ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ସାଧାରଣ ନିର୍ବାଚନ ପୂର୍ବରୁ କଟକ କମିଶନରେଟ୍ ପୋଲିସର ସଜବାଜ। 1100 ଅପରାଧୀଙ୍କୁ ବାନ୍ଧିବା ପାଇଁ ପ୍ରତ୍ୟେକ ଥାନାକୁ ନିର୍ଦ୍ଦେଶ ଜାରି କଲା କମିଶନରେଟ୍ ପୋଲିସ। ସାଧାରଣ ନିର୍ବାଚନ ସମୟରେ ଏହି ଅପରାଧୀମାନେ ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ବହୁ ସମ୍ଭାବନା ରହିଛି। ସେପଟେ 785ଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକର ଫେରସ୍ତ ପାଇଁ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସାରା ରାଜ୍ୟରେ ହିଂସାମୁକ୍ତ ନିର୍ବାଚନ ଉପରେ ପୋଲିସ ବିଶେଷ ଦୃଷ୍ଟି ଦେଉଥିବା ବେଳେ ତାହା କିଭଳି କାର୍ଯ୍ୟକାରୀ ହେବ ତାହାକୁ ନେଇ ଆଜିର ପ୍ରସଙ୍ଗ ନିର୍ବାଚନ ପାଇଁ ଅପରାଧୀଙ୍କୁ ଟାର୍ଗେଟ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ବୁଦ୍ଧିଜୀବୀ ରହିବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, କଟକ ପ୍ରତିନିଧି ରହିବେ ଜିତେନ୍ଦ୍ର ସେଠୀ ଏବଂ ବିଜେପି ମୁଖପାତ୍ର ରହିବେ ପ୍ରକାଶ ରଥ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ହାତ ପାହାନ୍ତାରେ ନିର୍ବାଚନ ଆଉ ମାତ୍ର କେତେ ମାସ ରହିଲା, ତେଣୁ ତାକୁ ନେଇକି କମିଶନରେଟ୍ ପୋଲିସ ହେଉ, ମୁଖ୍ୟ ନିର୍ବାଚନ ଆୟୋଗ ହେଉ, ମାନସ ମନ୍ଥନ କରିଛନ୍ତି ଏବଂ ସଜବାଜ ପ୍ରସ୍ତୁତ କରିଛନ୍ତି କିଭଳି ହିଂସାମୁକ୍ତ ନିର୍ବାଚନ ହେବ। ତେବେ ଗତକାଲି କଟକ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ସମସ୍ତ ଥାନା ଅଧିକାରୀମାନେ ସେଥିରେ ଯୋଗ ଦେଇଛନ୍ତି। ବିଶେଷ ଦୃଷ୍ଟି ଆକର୍ଷଣ ପ୍ରସ୍ତାବ ହେଉଛି ଯେ କିଭଳି ହିଂସାମୁକ୍ତ ନିର୍ବାଚନ ହେବ ଏବଂ ଯେଉଁ ଅପରାଧୀମାନେ ରହିଲେ ପାଖାପାଖି 1100 ଅପରାଧୀ ଯେଉଁମାନେ ହାବିଚୁଆଲ କ୍ରିମିନାଲ, ସେମାନେ ତାଙ୍କୁ କିଭଳି ବାନ୍ଧିବ ପୋଲିସ, ସେ ପାଇଁ ଗୋଟେ ମାନସ ମନ୍ଥନ କରାଯାଇଛି। ଏବଂ ପ୍ରତ୍ୟେକ ଥାନାର କଟକ ରୁରାଲର ଯେତିକି ଥାନା ହେଉଛି ଏବଂ କମିଶନର ପୋଲିସ ଯେତିକି ବି ଥାନା ରହୁଛି ସେଠାକାର ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ଆଇଆଇସି ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପାଖାପାଖି ଯେଉଁ 785ଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଅଛି, ଯେଉଁମାନେ ଲାଇସେନ୍ସ ନେଇଛନ୍ତି ନିଜର ସୁରକ୍ଷା ପାଇଁ ହେଉ କି ଅନ୍ୟାନ୍ୟ ଦୃଷ୍ଟିକୋଣ ତାକୁ ଲାଇସେନ୍ସ ଦିଆଯାଇଛି, ସେମାନେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକୃତରେ ସେମାନେ ତାକୁ ପାଖରେ ରଖିଛନ୍ତି ନା ଅନ୍ୟ କାହାକୁ ହସ୍ତାନ୍ତର କରିଛନ୍ତି ଏବଂ ତାର ଗୋଟେ ରୁଟିନ୍ ଚେକ୍ କରାଯାଉଛି। ଏବଂ ଯେଉଁମାନେ କେବଳ ଜରୁରୀକାଳୀନ ଯେଉଁମାନେ ଲାଇସେନ୍ସ ନେଇଛନ୍ତି ସେମାନଙ୍କୁ କେବଳ ଅନୁମତି ପ୍ରଦାନ କରାଯିବ ଏବଂ ଅନ୍ୟାନ୍ୟ ବନ୍ଧୁକ ଗୁଡ଼ିକୁ ହସ୍ତାନ୍ତର କରିବେ ଲୋକମାନେ। ତେଣୁ ଏ ବିଷୟରେ ଗତକାଲି ଗୋଟେ ବୈଠକ ଅନୁଷ୍ଠିତ ହୋଇଛି। ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ପ୍ରତାପ ପ୍ରକାଶ ରଥ ଅଛନ୍ତି ବିଜେପି ମୁଖପାତ୍ର। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, କମିଶନରେଟ୍ ପୋଲିସ କଟକରୁ ଏମିତି ଗୋଟେ ଭଲ ଗୋଟେ ଭିନ୍ନ ପ୍ରୟାସ କରାଯାଇଛି ଏବଂ ନିର୍ବାଚନ ଆଗରୁ କିଭଳି ଗୋଟେ ଅପରାଧୀ ହିଂସାମୁକ୍ତ ନିର୍ବାଚନ ହେବ ତା ଲାଗି ପ୍ରୟାସ କରାଯାଇଛି। ଏବଂ ପାଖାପାଖି 1100 ଯେଉଁ ରହିଲେ ହାର୍ଡକୋର କ୍ରିମିନାଲ ରହିଲେ, ଯେଉଁମାନଙ୍କ ବିରୁଦ୍ଧରେ ଲାଗିଛି NBW ଲାଗିଛି, ସେମାନଙ୍କୁ ଟାର୍ଗେଟ କରିକି ବନ୍ଧାଯିବାକୁ ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଛି। ତ କିଭଳି ଦେଖିବେ ପ୍ରସଙ୍ଗକୁ ସାର୍?
ନିର୍ବାଚନ ଘୋଷଣା ହୋଇସାରିଛି, ତାରିଖ ଘୋଷଣା ହୋଇସାରିଛି। ନିର୍ବାଚନ କମିଶନ ମଧ୍ୟ କିପରି ଭାବରେ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ହେବ, ହିଂସାମୁକ୍ତ ନିର୍ବାଚନ ହେବ, ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି। ବୈଠକ ମଧ୍ୟ ସାରିଛନ୍ତି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାଙ୍କର କାମ କରିଛନ୍ତି। ବିଜେପି ମଧ୍ୟ ଓଡ଼ିଶା ୟୁନିଟ୍ ତାର ମଧ୍ୟ କାର୍ଯ୍ୟକ୍ରମ ସାରିଛି। କିନ୍ତୁ ଏ ଯେଉଁ ବାହାଘର ବେଳେ ବାଇଗଣ ରୁଆ ଏ କାରବାର, ଆପଣ ଯେଉଁ ହିସାବଟି ଦେଲେ 1100ରୁ ଉର୍ଦ୍ଧ୍ୱ ହାର୍ଡ଼କୋର କ୍ରିମିନାଲ କଟକ ଜିଲ୍ଲାରେ ରହିଛନ୍ତି ବା କଟକ କମିଶନରେଟ୍ ପୋଲିସ ଅଣ୍ଡରରେ ରହିଛନ୍ତି ଓ 700ରୁ କେତେ ବନ୍ଧୁକ ଲାଇସେନ୍ସ ଦିଆଯାଇଛି।
କମିଶନ ପୋଲିସ
ଆପଣ ଯଦି ହିସାବ କରିବେ ତାହେଲେ ସମଗ୍ର ଓଡ଼ିଶାରେ କେତେ ଅପରାଧୀ ଥିବେ, କେତେ ବନ୍ଧୁକ ଲାଇସେନ୍ସ ଦିଆଯାଇଥିବ। ଏ କଥା ଆଗରୁ କାହିଁ ଚିନ୍ତା କରୁନଥିଲା କମିଶନରେଟ୍ ପୋଲିସ?
ଆଜ୍ଞା।
କ'ଣ ପାଇଁକି ନିର୍ବାଚନ ଆସିଲେ ଯଦି ନିର୍ବାଚନ କମିଶନ ଯଦି ନିର୍ଦ୍ଦେଶ ଦେଉଛି ତାପରେ ପୋଲିସ ଆକ୍ଟିଭ ହେଉଛି, କମିଶନରେଟ୍ ପୋଲିସ ଆକ୍ଟିଭ ହେଉଛି। ଦିନ ଦ୍ୱିପହରେ ହତ୍ୟାକାଣ୍ଡ ଘଟୁଛି ଭୁବନେଶ୍ୱରରେ, କଟକରେ ଏବଂ ପୁରୀରେ। ତେଣୁ ତାକୁ କାହିଁକି ରୋକାଯାଇ ପାରୁନାହିଁ? ଆଗରୁ କ'ଣ ପାଇଁକି ଏ ହାର୍ଡ଼କୋର କ୍ରିମିନାଲମାନଙ୍କୁ ଆରେଷ୍ଟ କରାଯାଇନଥିଲା ବା ଆଇନର ଜାଲରେ ତାଙ୍କୁ ବନ୍ଧାଯାଇନଥିଲା ବା ତାଙ୍କୁ ଜେଲ୍ ପଠାଯାଇନଥିଲା? ତେଣୁ ଆଉ ଗୋଟେ କଥା ରହୁଛି, ଶାସକ ଦଳ ଯେହେତୁ ଦୀର୍ଘ ବର୍ଷ ଧରି ଏଠି ଶାସନ କରିଛି, ତାଙ୍କ ଯେଉଁ ରାଜନେତାମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ, ସେମାନଙ୍କ ପ୍ରୋତ୍ସାହନରେ, ପରୋକ୍ଷ ବା ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଅପରାଧୀମାନେ ସକ୍ରିୟ ହେଉଛନ୍ତି। ଆପଣ ଦେଖନ୍ତୁ, ବାଲିଘାଟ ଗୁଡ଼ିକ ଜବରଦସ୍ତ ନିଲାମ ନ ହେଇକରି ସେଗୁଡ଼ିକ ବିକ୍ରି କରାଯାଉଛି, ଜବରଦସ୍ତ ରାତି ଅଧିଆ ବାଲି ଚାଲାଣ କରାଯାଉଛି, ଯାହାକୁ ନେଇକରି NGT ମଧ୍ୟ ଉଦ୍ବେଗ ପ୍ରକାଶ କରିଛି ଏବଂ କେନ୍ଦ୍ର ସରକାର ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ପଥର ଖଣି ମାଫିଆ ଯେଉଁମାନେ ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟର ରହିଛନ୍ତି, ଯେଉଁମାନେ ଚୋରା ମଦ ବେପାର କରୁଛନ୍ତି, ଚୋରା ଗଞ୍ଜେଇ ବେପାର କରୁଛନ୍ତି। ଆପଣ ଦେଖନ୍ତୁ, ଗତକାଲି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ମଧ୍ୟ 84 କେଜିରୁ ଅଧିକ ଗଞ୍ଜେଇ ଗୋଟିଏ ନୀଳମାଧବ ପୀଠ ପାଖରୁ ଜବତ ହୋଇଛି। ତେଣୁ ଏବଂ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଅବସ୍ଥା ଅତ୍ୟନ୍ତ ସଙ୍ଗୀନ, ସେଠି ତ ଅପରାଧୀମାନେ ଅତ୍ୟନ୍ତ ସକ୍ରିୟ, ତେଣୁ ମାଫିଆମାନେ ମଧ୍ୟ ସକ୍ରିୟ। ଏବଂ ଅନ୍ୟାନ୍ୟ ରାଜ୍ୟର ଯେହେତୁ ଆମ ରାଜ୍ୟ ବିହାର, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶକୁ ଆମ ସୀମାନ୍ତ ଲାଗିଛି, ସେଠିକାର ଅପରାଧୀମାନେ ମଧ୍ୟ ଆସିକରି ଓଡ଼ିଶାରେ ବିଭ୍ରାଟ ସୃଷ୍ଟି କରୁଛନ୍ତି। ତେଣୁ ମୋର ଅନୁରୋଧ ରହିବ, କମିଶନରେଟ୍ ପୋଲିସ ଠିକ୍ ଅଛି, ଆରମ୍ଭ କରିଛି ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶରେ ବା ନିର୍ବାଚନକୁ ଆଖି ଆଗରେ ରଖିକିରି ଏସବୁ କାର୍ଯ୍ୟକ୍ରମ ଆଗରୁ କରିବାର ଥିଲା ଏବଂ ଏବେ ଯଦି ଆରମ୍ଭ କରିଛି ତାହେଲେ ନିରପେକ୍ଷ ଭାବରେ ସେ ଶାସକ ଦଳର ହୁଅନ୍ତୁ ବା ଯେକୌଣସି ପ୍ରଭାବଶାଳୀ ଲୋକ ହୁଅନ୍ତୁ, ସେଭଳି ମାଫିଆମାନଙ୍କୁ ବାନ୍ଧିବା ଦରକାର ଏବଂ ବନ୍ଧୁଗଣ ମଧ୍ୟ ତୁରନ୍ତ ଜବତ କରିବା ଦରକାର।
ଆଚ୍ଛା, ଶ୍ରୀଯୁକ୍ତ ପ୍ରକାଶ ରଥ, ଆଉ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଯେକୌଣସି ନିର୍ବାଚନ ହୁଏ ଏଇ ଅପରାଧିକ ତତ୍ତ୍ୱମାନେ ବେଶୀ ଆକ୍ଟିଭ ହେଇଯାଆନ୍ତି, ବେଶୀ ସକ୍ରିୟ ହେଇଯାଆନ୍ତି ଏବଂ ତାଙ୍କୁ ବେଶୀ ପ୍ରୋତ୍ସାହନ ଯୋଗାଏ ନିଶା କାରବାର ବି ଯୋଗାଏ। ଯେତେବେଳେ ନିଶା କାରବାର ବିଭିନ୍ନ ରାଜ୍ୟରୁ ଆସିକି ଏଠି ପେଣ୍ଠସ୍ଥଳୀ ପାଲଟିଲାଣି ଭୁବନେଶ୍ୱର, କଟକ ହଉ, ତେଣୁକରି ଏଇ ଯେଉଁ ଅପରାଧିକ ତତ୍ତ୍ୱମାନେ ରହିଲେ ସେମାନେ ଆକ୍ଟିଭ ହେଇଯାଆନ୍ତି, ସେମାନଙ୍କ ପାଖରେ ପଇସା ଆସିକି ପହଞ୍ଚେ। ବିଭିନ୍ନ ଯେଉଁମାନେ ରାଜନେତାମାନେ ରହିଲେ, ଯେଉଁ କର୍ମୀମାନେ ରହିଲେ, ଅସାଧୁ କର୍ମୀମାନେ, ସେମାନେ ମଧ୍ୟ ଏଇ ଅପରାଧୀମାନଙ୍କୁ ଇଏ କରନ୍ତି, ଟାର୍ଗେଟ କରନ୍ତି ଏବଂ ତାଙ୍କୁ କିଭଳି ପଇସା ପତ୍ର ଦେଇକି ବିଭିନ୍ନ ଅପରାଧିକ କାର୍ଯ୍ୟକ୍ରମ, କେଉଁଠି ଧମକା ଧମକି, ମାରଣାସ୍ତ୍ର ଦେଖେଇ ଧମକା, ମାଡ଼ଗୋଳ, ଏଭଳି କାର୍ଯ୍ୟରେ ସେମାନେ ଲିପ୍ତ କରନ୍ତି।
ପ୍ରସ୍ତାବ
ତେଣୁକରି ଏଇ ସମସ୍ୟା ଦୀର୍ଘ ବର୍ଷ ଧରି ଚାଲି ଆସୁଛି। କେବଳ ନିର୍ବାଚନ ସମୟରେ ଗୋଟେ ପୋଲିସ ତରଫରୁ ଏଭଳି ତତ୍ପର ପ୍ରକାଶ କରିବା ଏବଂ ସେମାନଙ୍କୁ ଟ୍ରେସ୍ କରିବା, ଯେଉଁ ଆପଣଙ୍କ 1100ରୁ ଉର୍ଦ୍ଧ୍ୱ ଅପରାଧୀଙ୍କୁ ଟାର୍ଗେଟ କରିବା, ସେମାନଙ୍କୁ ବାନ୍ଧିଦେଲେ କ'ଣ ପ୍ରକୃତରେ ସମସ୍ୟା ସମାଧାନ ହେଇଯିବ? ଆଉ କ'ଣ ଅପରାଧୀ ନାହାନ୍ତି ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ଓଡ଼ିଶା ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବେ ପରିଗଣିତ ଥିଲା ଭାରତବର୍ଷରେ। ଯେତେବେଳେ ନିର୍ବାଚନ ହୁଏ ବିହାର, ଉତ୍ତରପ୍ରଦେଶ ବା ସାଉଥରେ କିଛି ରାଜ୍ୟରେ ଏସବୁ ହିଂସାକାଣ୍ଡ ଦେଖାଯାଏ। କିନ୍ତୁ ଯେହେତୁ ଗୋଟିଏ ଶାସନ କଳ ଦୀର୍ଘ ବର୍ଷ ଧରିକି ଓଡ଼ିଶାରେ ଶାସନ କରୁଛି ଏବଂ ତାଙ୍କର କର୍ମୀମାନେ ଉଚ୍ଛୃଙ୍ଖଳିତ ହୋଇଯାଇଛନ୍ତି, ଏଇଟା କ୍ୟାଡର ବେସ୍ ଦଳ ନୁହଁ, ମାଫିଆ, କଣ୍ଟ୍ରାକ୍ଟର, ମୁଁ ଯେଉଁମାନଙ୍କ ନାଁ ସବୁ କହିଲି, ବାଲି ମାଫିଆ, ଗଞ୍ଜେଇ ମାଫିଆ, ମଦ ମାଫିଆ, ଏଇମାନଙ୍କ ରାଜନୀତି ଚାଲିଛି ବିଭିନ୍ନ ଅଞ୍ଚଳରେ।
ଆଜ୍ଞା।
ବିଶେଷ କରି ପଶ୍ଚିମାଞ୍ଚଳରେ ମଧ୍ୟ ଆପଣ ଦେଖିବେ ସେଠି ସେମାନଙ୍କର ଦବଦବା ବହୁତ ରହିଛି। ତେଣୁ ପୋଲିସ ଆଗରୁ କାହିଁ ଟାର୍ଗେଟ୍ କଲା ନାହିଁ, ପୋଲିସ ସେମାନଙ୍କୁ ଆଗରୁ କାହିଁ ବାନ୍ଧିଲା ନାହିଁ, ପୋଲିସ ଆଗରୁ କାହିଁକି ଏନକାଉଣ୍ଟର କଲା ନାହିଁ?
ହୁଁ
ଆମ ପୋଲିସ କହୁଛେ ଆମେ ଜନସାଧାରଣ ପାଇଁ ଆମେ କାମ କରୁଛୁ, କେଉଁଠି ଦେଖାଯାଉଛି? ଆପଣ ଭୁବନେଶ୍ୱରରେ ନିକଟରେ ଦେଖୁଥିବେ ହତ୍ୟାକାଣ୍ଡ ଘଟିଲା ପରଦିନ, ଏବଂ ଆପଣ ମଧ୍ୟ ଆପଣଙ୍କ MBC ଟିଭିରେ ଏଇ କିଛି ଦିନ ପୂର୍ବରୁ ଗୋଟିଏ ଆଲୋଚନା ରଖିଥିଲେ, କଫ୍ ସିରାପ୍ର ଯେଉଁ ନିଶା ଭାବରେ ବ୍ୟବହାର କରାଯାଉଛି କଫ୍ ସିରାପ୍କୁ, ବିଭିନ୍ନ ବହୁତ ବହୁତ ମାନେ ପରିମାଣର କଫ୍ ସିରାପ୍ ଆସିକି ଭୁବନେଶ୍ୱରରେ, ରାଜଧାନୀରେ, ଅନ୍ୟାନ୍ୟ ଅଞ୍ଚଳରେ ବିକ୍ରି ହୋଇଛି ନିଶା ଭାବରେ।
ହୁଁ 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 ଆଜ୍ଞା।
ଏବଂ ଗଞ୍ଜେଇର ପେଣ୍ଠସ୍ଥଳ ଭାବେ ଓଡ଼ିଶାକୁ ପରିଗଣିତ କରାଯାଉଛି। ଓଡ଼ିଶାରୁ ଗଞ୍ଜେଇ ସବୁ ଯାଉଛି, ଆପଣ ଦେଖିବେ ଦିଲ୍ଲୀ ଯାଉଛି, ଗୁଜୁରାଟ ଯାଉଛି, ଗୋଆ ଯାଉଛି, ଏବଂ ଓଡ଼ିଶାର ଗଞ୍ଜେଇ ସବୁଠୁ ବଢ଼ିଆ ବୋଲି କହୁଛନ୍ତି। ଆମର ଯେଉଁ ଗଞ୍ଜେଇ ଗୁଡ଼ିକ କୋରାପୁଟ, କଳାହାଣ୍ଡି, କନ୍ଧମାଳରୁ ଆସୁଛି। ଯେଉଁ ମାଫିଆମାନେ ରହିଛନ୍ତି, ଗଞ୍ଜେଇ ବେପାରୀମାନେ, ସେମାନେ ସକ୍ରିୟ ଅଛନ୍ତି। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ କିଛି କହିପାରେ, କିଛି ଗଞ୍ଜେଇ ବେପାରୀ ଯେଉଁମାନଙ୍କ ନାଁରେ କେସ୍ ଅଛି, ସେମାନେ ଆଜି ଶାସକ ଦଳର ବିଭିନ୍ନ ପଦପଦବୀରେ ଅଛନ୍ତି ଏବଂ ସାମ୍ବିଧାନିକ ପଦବୀରେ ଅଛନ୍ତି, ସେମାନଙ୍କ ନାଁରେ କେସ୍ ଚାଲିଛି। ଏଗୁଡ଼ିକ କ'ଣ ସରକାରଙ୍କ ଆଖିକୁ ଦେଖାଯାଉ ନାହିଁ ନା ପୋଲିସକୁ ଦେଖାଯାଉ ନାହିଁ? ନୟାଗଡ଼ ଜିଲ୍ଲାରେ ଏତେ ଗଞ୍ଜେଇ ମାଫିଆ ସକ୍ରିୟ ହୋଇଛନ୍ତି ତାର ହିସାବ ନାହିଁ। ଏବଂ ପଶ୍ଚିମ ଓଡ଼ିଶାରେ ଯଦି କହିବେ, ଯେଉଁମାନେ ସବୁ ମଦ ମାଫିଆ ବା ଦେଶୀ ମଦ ମାଫିଆ ଆପଣ କହିବେ, ସେମାନେ ଅତ୍ୟଧିକ ସକ୍ରିୟ ଏବଂ ସେମାନଙ୍କ ପାଖରେ କୋଟି କୋଟି ଟଙ୍କାର ରାଜସ୍ୱ ରହିଛି।
ହୁଁ ଆଜ୍ଞା।
ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଏବଂ ମଧ୍ୟପ୍ରଦେଶରୁ, ବିହାରରୁ ମାଫିଆମାନେ ଆସିକି ରାଜନୀତି ଚଳାଉଛନ୍ତି ପଶ୍ଚିମ ଏ ଯେଉଁ ଆମର ପଶ୍ଚିମ ଓଡ଼ିଶାରେ। ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ ଓଡ଼ିଆମାନଙ୍କର ସତ୍ତା ନାହିଁ। ଆପଣ କେନ୍ଦୁଝର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସବୁଠି ଅଣ ଓଡ଼ିଆଙ୍କର ଦବଦବା ରହିଛି ସେଠି ଏବଂ ଅଣ ଓଡ଼ିଆ ଯେଉଁ ମାଫିଆମାନଙ୍କର ଦବଦବା ରହିଛି।
ହୁଁ ଆଜ୍ଞା।
ତେଣୁ ସେମାନଙ୍କୁ ପୋଲିସ କାହିଁକି ଦମନ କଲା ନାହିଁ? ତେଣୁ ଶାସକ ଦଳର ପ୍ରରୋଚନାରେ, ଶାସକ ଦଳର ପ୍ରୋତ୍ସାହନରେ ଯେଉଁଭଳି ଭାବରେ ମାଫିଆ ରାଜ ଚାଲିଛି ଓଡ଼ିଶାରେ, ଓଡ଼ିଶା ବଦନାମ ହେଉଛି ସମଗ୍ର ଭାରତବର୍ଷରେ।
ହୁଁ ହୁଁ
ଏବଂ ଯେଉଁ ଛବି ଥିଲା ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବେ, ଲୋକମାନେ ଶାନ୍ତିପୂର୍ଣ୍ଣ ବୋଲି, ସେ ଛବିରେ ମଧ୍ୟ ଧୂଳି ପଡ଼ିଛି। ତେଣୁ ମୋର ଅନୁରୋଧ ରହିବ, ଏ କେବଳ ଲୋକ ଦେଖାଣିଆ ଭାବରେ କମିଶନରେଟ୍ ପୋଲିସ ବା ଅନ୍ୟାନ୍ୟ ଆମର ପୋଲିସ ଡିଜି ଅଛନ୍ତି, ସେମାନେ କେବଳ ଅପରାଧୀମାନଙ୍କୁ କରନ୍ତୁ ନାହିଁ।
ନିଶ୍ଚିତ ଭାବରେ ଲୋକ ଦେଖାଡ଼ିଆ ନୁହେଁ, ଦୃଢ଼ ଭାବରେ ଦମନ କରିବା ଦରକାର। ନିଶ୍ଚିତ ମୋ ସହିତ ଅଛନ୍ତି ଜିତେନ୍ଦ୍ର ସେଠୀ, ଅଛନ୍ତି କଟକ ପ୍ରତିନିଧି। ଜିତେନ୍ଦ୍ର, ଆଲୋଚନାକୁ ସ୍ୱାଗତ କରିବି। ଗତକାଲି ଏକ ବୈଠକ ଯେଉଁ ହେଇଛି ଆପଣଙ୍କର କମିଶନର ପୋଲିସ କଟକରେ, ତ କିଭଳି ଆଗକୁ ନିର୍ବାଚନ ଆସୁଛି, କିଭଳି ଅପରାଧୀମାନେ ସକ୍ରିୟ ହେଉଛନ୍ତି ଏବଂ ତାଙ୍କୁ ଦମନ କରିବା ଲାଗି ଗୋଟେ ପ୍ରୟାସ ଜାରି କରାଯାଉଛି। 750ଟି ବନ୍ଧୁକର ଲାଇସେନ୍ସ ମଧ୍ୟ ଯାଞ୍ଚ କରାଯାଉଛି, ତାକୁ ମଧ୍ୟ ସରେଣ୍ଡର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରତ୍ୟେକ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଗତକାଲି ଯେଉଁ ମିଟିଂ ଥିଲା, କେଉଁମାନେ ସେଥିରେ ଯୋଗ ଦେଇଥିଲେ ଏବଂ ଯେଉଁ ଥାନା ଅଧିକାରୀମାନେ ସେଥିରେ ସାମିଲ ହେଇଥିଲେ, ତାଙ୍କୁ କ'ଣ ପ୍ରକୃତରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରକୃତରେ ନିର୍ଦ୍ଦେଶ କାର୍ଯ୍ୟ ହେବା ଲାଗି ଆଉ କ'ଣ ରଣକୌଶଳ ମାନେ ବ୍ୟବହାର କରାଯାଇଛି, କ'ଣ ଖବର ଅଛି ଆପଣଙ୍କ ପାଖରେ ଜିତେନ୍ଦ୍ର?
ଦେଖନ୍ତୁ, ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଲା। ଏହାକୁ ନେଇକି କମିଶନରେଟ ପୋଲିସ ଏବେ ତତ୍ପର ହୋଇ ଉଠିଛି। ଯେଉଁ ଅଛନ୍ତି ଅପରାଧୀ, ସେମାନଙ୍କୁ କେଉଁଭଳି ଭାବେ ଦମନ କରାଯିବ ସେମାନଙ୍କୁ କିଭଳି ଭାବେ କାବୁ କରାଯିବ, ସେହାକୁ ନେଇକି ଏବେ ଏକ ପ୍ରକାର ରଣ ତିଆରି କରାଯାଇଛି। କାଲି କଟକ ଡିସିପିଙ୍କ ମାନେ ସେଥିରେ ଥିଲେ, ଅଧିକାରୀ ମାନେ ସେଥିରେ ଥିଲେ। ଯୋଉ ଅପରାଧୀ, ଯୋଉମାନେ ପେସାଦାର ଅପରାଧୀ ଅଛନ୍ତି, ସେମାନଙ୍କର ଏକ ତାଲିକା କରାଯାଉଛି, କେଉଁଭଳି ଭାବେ ସେମାନଙ୍କୁ ଧରାଯିବ। ଆଗକୁ ଯେତେବେଳେ ନିର୍ବାଚନ ଅଛି, କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ, ସେଥିପାଇଁ ଏହା ଉପରେ ଦୃଷ୍ଟି ଆକର୍ଷଣ କରାଯାଉଛି। ଯୋଉ ବନ୍ଧୁକ କଥା ଆପଣ କହୁଥିଲେ, ଏକ ଯୋଉମାନଙ୍କ ପାଖରେ ଲାଇସେନ୍ସ ବନ୍ଧୁକ ମଧ୍ୟ ରହିଛି, ସେମାନଙ୍କୁ ମଧ୍ୟ ମାନେ ତାଙ୍କୁ ଏକ ନୋଟିସ କରାଯିବ କି ଯେକୌଣସି ସେମାନଙ୍କ ବନ୍ଧୁକକୁ ବି ରଖିବେ ବୋଲି ଯାହା କହୁଛନ୍ତି। କଣ କଣ କାଲି ଆଲୋଚନା ହେଇଥିଲା, କଣ ହେଇଥିଲା? ମୋ ସହିତ ଅଛନ୍ତି ଆଡିସନାଲ ଡିସିପି ଅନିଲ ମିଶ୍ର, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଆପଣଙ୍କୁ ଯୋଡୁଛି। ସାର୍, କଣ କହିବେ, ଆଗକୁ ନିର୍ବାଚନ ଅଛି, କମିଶନରେଟ ପୁଲିସ ଏକ ପ୍ରକାର ତତ୍ପର ହୋଇଛି ଅପରାଧୀ ମାନଙ୍କୁ ଧରିବା ପାଇଁ, କଣ କଣ ସାର୍ ରଣକୌଶଳ କରାଯାଇଛି?
ଦେଖନ୍ତୁ, ଆଗାମୀ ନିର୍ବାଚନକୁ ଆଖିରେ ରଖିକି ଆମେ ଯୋଉ ଅପରାଧୀ ମାନେ ଅଛନ୍ତି, ଯୋଉମାନେ କି ପେସାଦାର ଅପରାଧୀ ବା ହ୍ୟାବିଚୁଆଲ ଅଫେଣ୍ଡର, ଯୋଉ 110 PR ଯୋଉ ଆମେ ନର୍ମାଲି ପୁଲିସ ଯୋଉମାନଙ୍କୁ ଦିଆଯାଏ, ଯୋଉମାନେ ଅଭ୍ୟାସଗତ ଅପରାଧୀ, ତାଙ୍କର ଲିଷ୍ଟ ମଧ୍ୟ କରାଯାଇଛି ଏବଂ ପ୍ରତ୍ୟେକ ଥାନାକୁ କୁହାଯାଇଛି ଯେ ଯୋଉମାନେ ତାଙ୍କ ଅଞ୍ଚଳରେ ସେଇଭଳି ବ୍ୟକ୍ତି ରହୁଥିବେ, ସେମାନଙ୍କ ବିରୁଦ୍ଧରେ 110 PR ସେମାନେ ଦେବେ, ଯୋଉମାନଙ୍କ ନାଁରେ 3ରୁ 4 କିମ୍ବା ଅଧିକା କେସ୍ ଅଛି ଏବଂ ଯୋଉମାନେ କି ଗଣ୍ଡଗୋଳ କରିବାର ଆଶଙ୍କା ଅଛି। ତେଣୁ ସେଇଭଳି ବ୍ୟକ୍ତିଙ୍କୁ ଠାବ କରାଯିବ ଏବଂ ତାଙ୍କ ନାଁରେ 110 PR ଦିଆଯିବ। ସିମିଲାରଲି, ଯୋଉ ଏରିଆରେ ଶାନ୍ତି ଶୃଙ୍ଖଳା ଭଙ୍ଗ ହେବାର ଆଶଙ୍କା ଅଛି ବା ଯୋଉଠି ଗ୍ରୁପିଜିମ୍ ଅଛି ବା ଯୋଉଠି ପଲିଟିକାଲ ରାଇଭାଲରୀ ଅଛି, ସେଥିରେ ମଧ୍ୟ 107, ଯୋଉଟା ଆମେ ବ୍ରିଚ୍ ଅଫ ପିସ୍ ପାଇଁ ଆମେ ଦଉ ବା ବାଉଣ୍ଡ ଡାଉନ କରୁ ଆମେ ଲୋକମାନଙ୍କୁ, ତାଙ୍କୁ ମଧ୍ୟ କୁହାଯାଇଛି ଏବଂ ସେମାନେ ଆଇଡେଣ୍ଟିଫାଇ କରିସାରିଛନ୍ତି ଯୋଉ ଯୋଉ ଏରିଆରେ ସେମାନେ ଦେବା କଥା। ତେଣୁ ସେ ଲୋକମାନଙ୍କୁ ଦେଲେ ସେମାନେ ଯାଇକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପାଖକୁ ଯିବେ ଏବଂ ସେଠି ବଣ୍ଡ ଦେଇକି ଆସିବେ ଯେ ଆମେ ନିର୍ବାଚନ ସମୟରେ ଆମ ଏରିଆରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ। ତା ପାଇଁ ମଧ୍ୟ ଆମେ ତାଙ୍କୁ ଦିଆଯାଇଛି, ସେମାନେ ତାଙ୍କ ନିଜସ୍ୱ ଏରିଆରେ 107 PR ଦେବେ ଏବଂ ପେସାଦାର ଅପରାଧୀ ବା ଅଭ୍ୟାସଗତ ଅପରାଧୀ ଯୋଉମାନେ ଅଛନ୍ତି, ତାଙ୍କ ନାଁରେ ମଧ୍ୟ 110 CrPCରେ PR ଦିଆଯିବ। ଏବଂ ଯୋଉ ୱାରେଣ୍ଟି ଅଛି ଆମ ପାଖରେ, ଯୋଉ ପେଣ୍ଡିଂ ୱାରେଣ୍ଟ ଅଛି ଅପରାଧୀଙ୍କ ବିରୁଦ୍ଧରେ ବା ଆଣ୍ଟି ସୋସିଆଲଙ୍କ ବିରୁଦ୍ଧରେ ବା ପ୍ରପର୍ଟି ଅଫେଣ୍ଡରଙ୍କ ବିରୁଦ୍ଧରେ ବା ଯୋଉମାନେ ଗଣ୍ଡଗୋଳ କରିପାରିବେ ସେମାନଙ୍କ ନାଁ, ଯୋଉମାନଙ୍କର NBW ଅଛି ଏବଂ NBW ଥିବା ଲୋକଙ୍କୁ ମଧ୍ୟ ନନ୍ ବେଲେବୁଲ ୱାରେଣ୍ଟ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ତାମିଲ କରାଯିବ, ଜାରି କରାଯିବ ଏବଂ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ତେଣୁ ଆଉ ପ୍ରିଭେଣ୍ଟିଭ ମେଜର ହିସାବରେ ଆମେ ଯୋଉ ଏକ୍ସାଇଜ କେସ୍ ମଧ୍ୟ କରିବା ପାଇଁ କୁହାଯାଇଛି, ଯୋଉଠି ବେଆଇନ ଭାବରେ ମଦ ବିକ୍ରି ହଉଛି ବା ମଦ ପ୍ରଡ୍ୟୁସ କରାହଉଛି, ତାକୁ ମଧ୍ୟ ସେମାନେ ଧରିବେ ଏବଂ ଯଦି କୋଉଠି ଜୁଆ ଖେଳ ହଉଛି ତାକୁ ମଧ୍ୟ ସେମାନେ ଧରିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ କରାଯିବ। ଏବଂ ଡ୍ରଗ୍ସ ମଧ୍ୟରେ ମଧ୍ୟ ଗୋଟେ ଆକ୍ସନ ନେବା ପାଇଁ କୁହାଯାଇଛି ଯେ ଗଞ୍ଜେଇ, ବ୍ରାଉନ ସୁଗାର ଇତ୍ୟାଦି ଯଦି କିଛି ବିକ୍ରି ହଉଛି ବା ଯୋଉମାନେ ପେଡଲର୍ସ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଫାୟାର ଆର୍ମ, ଇଲିଗାଲ ଫାୟାର ଆର୍ମ ଯଦି କୋଉଠି ଅଛି ତାକୁ ମଧ୍ୟ ସନ୍ଧାନ ନେବେ ଏବଂ ସେମାନେ ତାକୁ ଇଲିଗାଲ ଫାୟାର ଆର୍ମକୁ ମଧ୍ୟ ଠାବ କରାଯାଇକି ସେ ଅପରାଧୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ଯୋଉ ଲାଇସେନ୍ସ ବନ୍ଧୁକ ଯୋଉମାନଙ୍କ ପାଖରେ ଅଛି ତାକୁ ଜବତ କରାଯିବ?
ହଁ, ମାନେ ଇଲେକ୍ସନ ନିର୍ବାଚନ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଯୋଉ 771 ଲାଇସେନ୍ସ ବନ୍ଧୁକ ଅଛି, ତାଙ୍କ ଭିତରୁ 655 ଲୋକଙ୍କୁ ଡିପୋଜିଟ୍ କରିବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି ନିଆଯାଇଛି। ଆଉ ତାକୁ ଆଉ ଥରେ ଆମେ ସମସ୍ତଙ୍କୁ ଆକ୍ଟିଭେଟ କରାଯାଇଛି। ଥାନା ସେମାନେ ଯୋଉ ବନ୍ଧୁକ ରଖିଛନ୍ତି ତାଙ୍କୁ ଡିପୋଜିଟ୍ କରିବା ପାଇଁ କୁହାଯାଇଛି, ମାନେ ପର୍ଯ୍ୟାୟକ୍ରମେ ସେମାନେ ଡିପୋଜିଟ୍ କରିବେ। ଯୋଉମାନେ ଆଣିକି ଥାନାରେ ତାଙ୍କର ରେସ୍ପେକ୍ଟିଭ ଥାନା, ଯୋଉ ଥାନାରେ ସେମାନେ ପଞ୍ଜୀକୃତ କରିଛନ୍ତି, ସେଠି ସେମାନେ ବନ୍ଧୁକ ଆଣିକି ଡିପୋଜିଟ୍ କରିବେ।
ସାର୍, ବିଗତ ଦିନରେ ଆମେ ଦେଖିଥିଲେ ଏବେ ଚାଉଳିଆଗଞ୍ଜ ପୋଲିସରେ ବି ବାହାର ଦେଶରୁ, ଯୋଉ ବିହାରରୁ ବି ଆସୁଛି, ମୁଙ୍ଗେରରୁ ବନ୍ଧୁକ ସପ୍ଲାଇ ହଉଛି କଟକ। ଏବେ ଇଲେକ୍ସନ ଅଛି, ତାକୁ କିଛି ଅଧିକା କଡାକଡି କରାଯିବ କି ସେ ଉପରେ?
ନାଇଁ, ଆପଣ ଜାଣିଛନ୍ତି ଏ ସଂକ୍ରାନ୍ତରେ ଆମେ ନିକଟରେ 4 ଗୋଟି ବନ୍ଧୁକ ଯୋଉ ଆମେ ଜବତ କରିଛୁ ତାଙ୍କୁ ଆରେଷ୍ଟ କରିକି ଗିରଫ କରାଯାଇଛି ଏବଂ ସେ କନେକ୍ସନ ଆମର ଟିମ୍ ମଧ୍ୟ ମୁଙ୍ଗେର ଯିବାର ଅଛି। ଖୁବ ଶୀଘ୍ର ମୁଙ୍ଗେର ଯାଇ ସେଠି ମଧ୍ୟ ତଦନ୍ତ କରିବେ ଏବଂ ମୁଙ୍ଗେର ଯୋଉ ଲିଙ୍କ ଅଛି ସେ ଲିଙ୍କକୁ ମଧ୍ୟ ଆମେ ଚେଷ୍ଟା କରିବୁ ବାହାର କରିବା ପାଇଁ। ସେଥିରେ ଯୋଉମାନେ ଜଡିତ ଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ ମୁଙ୍ଗେର ପୁଲିସର ସହାୟତାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଚୋରା ମଦର କଥା ବି, କଟକକୁ ଚୋରା ମଦ ଆଠଗଡ଼, ତିଗିରିଆ ଏପଟ ସାଇଡରୁ କଟକକୁ ସପ୍ଲାଇ ହୁଏ, ତା ଉପରେ କେମିତି କଣ ପଦକ୍ଷେପ ନିଆଯାଉଛି?
ତା ପାଇଁ ଆମେ ଯୋଉ ହଟସ୍ପଟ ଆମର ଡିସାଇଡ କରାଯାଇଛି, କୋଉ କୋଉଟା ରୁଟ୍ ଅଛି, ଯୋଉ ଏକ୍ସାଇଜ ରୁଟ୍, ଯେମିତିକି ଯୋଉ କୋଉ ପଟେ ଚୋରା ମଦ ଆସୁଛି, ଆମେ ଏକ୍ସାଇଜଙ୍କ ସହିତ ଜଏଣ୍ଟ ରେଡ୍ କରିବା ପାଇଁ ମଧ୍ୟ ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଛି। ଖୁବ ଶୀଘ୍ର ଆମେ ତାଙ୍କ ସହିତ ଜଏଣ୍ଟ ରେଡ୍ରେ ଭାଗ ନେବେ ଆମ ପୁଲିସ ଏବଂ ଆମର ଯୋଉ ବର୍ଡରିଂ ପୁଲିସ ଅଛନ୍ତି, ଯେମିତିକି ଆପଣ କହୁଛନ୍ତି ବାରଙ୍ଗ କିମ୍ବା ଆମର ଚୌଦ୍ୱାର ଅଛି କିମ୍ବା ଜଗତପୁର ଅଛନ୍ତି, ଯୋଉ ପଟରୁ ମଦ ଆସିବାର ସମ୍ଭାବନା ଅଛି ବାହାର ଜିଲ୍ଲାରୁ, ଧରି ନିଅନ୍ତୁ କେନ୍ଦ୍ରାପଡ଼ାରୁ ଆସିପାରେ କିମ୍ବା ଢେଙ୍କାନାଳରୁ ଆସିବ କିମ୍ବା ଆଠଗଡ଼ ସାଇଡରୁ ଆସିବ, କଟକ ରୁରାଲରୁ, ଯୋଉ ପଟରୁ ତାର ରୁଟ୍ ଅଛି ସେ ରୁଟ୍ ଜାଗାରେ ମଧ୍ୟ ଆମର ଚେକିଂ ପାଇଁ ଆମେ କହିଛୁ ଏବଂ ସନ୍ଧ୍ୟାବେଳ କାଳୀନ ଚେକିଂ ଏବଂ ରାତ୍ରକାଳୀନ ଚେକିଂ ମଧ୍ୟ ଆମର ଜାରି ରହିଛି ଏବଂ ଆମେ ଆଜି ମଧ୍ୟ ଆମେ ପ୍ରତ୍ୟେକ ଦିନ ମଧ୍ୟ ଆମେ ମଦ ଧରୁଛୁ ଏବଂ କେସ୍ କରୁଛୁ ଏବଂ ୟାକୁ ଆହୁରି ଇଲେକ୍ସନ ପରିପ୍ରେକ୍ଷୀରେ ଆହୁରି କଡ଼ାକଡ଼ି କରାଯିବାର ସମସ୍ତ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ଏବଂ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ସିପି ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ କାମ ଚାଲିଛି। ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଯାହା କିଛି ପ୍ରିଭେଣ୍ଟିଭ ମେଜର୍ସ ଆଉ ପ୍ରୋଫାଇଲାକ୍ଟିକ ମେଜର୍ସ ନିଆଯିବ ଏବଂ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ।
ଯାହା ଆପଣ ଶୁଣୁଥିଲେ, ଯାହା ଆଡିସନାଲ ଡିସିପି ଅନିଲ ମିଶ୍ର କହୁଥିଲେ, କେଉଁଭଳି ଭାବରେ କଡାକଡି ନିୟମ ପାଳନ କରାଯିବ, ଯେଉଁ ଜାଗାରୁ ଚୋରା ମଦ ଆସୁଛି ସେ ଜାଗାରେ ଏକ୍ସାଇଜ ଡିପାର୍ଟମେଣ୍ଟରୁ କିଭଳି ଚଳାଉ କରାଯିବ, ଆଉ ଏବଂ ଯୋଉ ବନ୍ଧୁକ କାରବାର କଥା କଟକରେ ଯାହା ସାମ୍ନା କରୁଥିଲା ତା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେ ଟିମ୍ ଏବେ କଟକର ବିଭିନ୍ନ ଜାଗାରେ ଛାପା ମାରୁଛନ୍ତି। ଯୋଉ ଚେକ୍ ପଏଣ୍ଟ ଗୁଡା ରହିଛି, ଚେକ୍ ପଏଣ୍ଟ ମାନଙ୍କରେ ବି ପୋଲିସ ନିୟୋଜିତ କରାଯାଇଛି।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର ସେଠୀ, ଥିଲେ କଟକ ପ୍ରତିନିଧି। ନିଶ୍ଚିତ ଭାବରେ ଗତକାଲି ଯେଭଳି ଭାବେ କମିଶନରେଟ୍ ପୋଲିସ କଟକରେ ଏକ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା ଏବଂ ସେଠି ବିଭିନ୍ନ ଆପଣଙ୍କର କୁହନ୍ତୁ ଜୁଆ ଖେଳ ହୁଅନ୍ତୁ, ଗଞ୍ଜେଇ, ବ୍ରାଉନ୍ ସୁଗାର ବେପାରୀମାନଙ୍କୁ କେମିତି ମାନେ ତାଙ୍କୁ କିଭଳି ଧରାଯାଇପାରିବ ଏବଂ ଯେଉଁ ଲାଇସେନ୍ସ ପ୍ରାପ୍ତ ଯେଉଁ ବନ୍ଧୁକ ରହିଲା 785ଟି, ତା ଦେହରୁ 655ଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକକୁ ଡିପୋଜିଟ୍ କରିବାକୁ, ତୁରନ୍ତ ଡିପୋଜିଟ୍ କରିବାକୁ କମିଶନରେଟ୍ ପୋଲିସ କଟକ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯିବ ଏବଂ ପ୍ରତ୍ୟେକ ଥାନାର ଯେଉଁ ଅଧିକାରୀମାନେ ରହିଲେ ଏସବୁ ଦାୟିତ୍ୱ ନେବେ। ଏବଂ ଆଉ ଗୋଟେ ଟାସ୍କ ଦିଆଯାଇଛି ଯେ ପ୍ରତ୍ୟେକ ଦିନ 10ଟି ଯେଉଁ ବେଆଇନ ମଦ ଭାଟି ଅଛି ଏବଂ ମଦ ଯେଉଁଠି କାରବାର ହେଉଛି ସେଠିକି ରେଡ୍ କରାଯିବ ଏବଂ ତାର ବିସ୍ତୃତ ତଥ୍ୟ କମିଶନରେଟ୍ ପୋଲିସ ପାଖରେ ରଖାଯିବ, କାରଣ ସେଇଠୁ ହିଁ ଗୋଟେ କ୍ରାଇମ୍ ଷ୍ଟାର୍ଟ ହେଇଥାଏ ଏବଂ ସେଇ ଯେଉଁ ମଦ ଭାଟି ଗୁଡ଼ିକ ରହିଲା ଏବଂ ବେଆଇନ ମଦ କାରବାର ଯେଉଁଠି ହେଉଛି ସେୟାକୁ ମଧ୍ୟ ରେଡ୍ କରାଯିବ। ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର ସେଠୀ, କଟକ ପ୍ରତିନିଧି। ମୁଁ ପୁଣି ଥରେ ଆସିବି ପ୍ରକାଶ ରଥ, ବିଜେପି ମୁଖପାତ୍ର। ସାର୍, ଆପଣ ସିଧାସଳଖ ଦେଖୁଥିଲେ ଯେ କଟକ ଯେଉଁ ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଇଛି ଯେଭଳି ଭାବରେ ଆପଣଙ୍କ ବେଆଇନ ବନ୍ଧୁକ କାରବାର, ଆପଣଙ୍କର ବିହାରର ମୁଙ୍ଗେରରୁ କଟକକୁ ଗୁଡ଼ାଏ ବନ୍ଧୁକ ଆସିଥାଏ ଏବଂ ନିକଟରେ ବି ଆମେ ଆମ ପ୍ରତିନିଧି କହୁଥିଲେ ମଙ୍ଗଳବାଗ ପୋଲିସ ମଧ୍ୟ ରେଡ୍ କରିଥିଲା ଏବଂ କଟକରୁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଚାଲାଣ ହେଇଥାଏ ଏ ବନ୍ଧୁକ ଗୁଡ଼ିକ। ଶସ୍ତାରେ 20,000 25,000 ଟଙ୍କାରେ ହ୍ୟାଣ୍ଡମେଡ୍ ବନ୍ଧୁକ କଟକକୁ ଆସିଥାଏ ବିହାର ମୁଙ୍ଗେରରୁ ଏବଂ ସେଠୁ ଅନ୍ୟାନ୍ୟ ଜିଲ୍ଲା ଜଗତସିଂହପୁର, ଯାଜପୁର ଏମାନେ ସବୁ ସେଠିକି ଜଣାଯାଇଥାଏ। ତ ତାରି ଉପରେ ବି ଗୋଟେ କଡ଼ା ନଜର କରୁଛି ଏବଂ ତାକୁ ବି ତଦାରଖ କରୁଛି। ପ୍ରକୃତରେ କ'ଣ ଯେ ଓଡ଼ିଶାରେ ଏଇ ଯେଉଁ ହ୍ୟାଣ୍ଡମେଡ୍ ତିଆରି ଯେଉଁ ବନ୍ଧୁକ ଇଏ ସକ୍ରିୟ ଅଛି ଏବଂ ବିହାର ପୁଣିକା ଜାଗାରୁ ଓଡ଼ିଶାକୁ ଆସୁଛି ଏବଂ ଯେଉଁ ପ୍ରୟାସ ଗୋଟେ କରୁଛି ତାକୁ ଧରିବା ଲାଗି ପ୍ରୟାସ କରୁଛନ୍ତି ଏବଂ ଗୋଟେ ଟିମ୍ ବି ମଧ୍ୟ ବିହାରର ମୁଙ୍ଗେରକୁ ଯିବ, ପୋଲିସର ଟିମ୍। ପ୍ରକୃତରେ କ'ଣ ଏଇ ଯେଉଁ ବନ୍ଧୁକ ଚୋରା ବା ଆସୁଛି ତାକୁ ରୋକାଯିବାର ଗୋଟେ ଭଲ ପ୍ରୟାସ ହେଇପାରିବ?
ଦେଖନ୍ତୁ, ମୁଁ ସେ କଥା କହିବାକୁ ଚାହୁଁଥିଲି, ଆପଣଙ୍କ ପ୍ରତିନିଧି ମୋତେ ସେ କଥା ପ୍ରଶ୍ନ ପଚାରିଛନ୍ତି ପୋଲିସକୁ। କଥାଟା ହେଉଛି ଯେ ଆଗରୁ ବିହାରରୁ ଆସୁଥିଲା, ଉତ୍ତରପ୍ରଦେଶରୁ ସବୁ ବନ୍ଧୁକ ଆସୁଥିଲା। ଯେଉଁ ଇଞ୍ଜିନିୟରିଂ ଛାତ୍ରମାନେ ଆମ ଭୁବନେଶ୍ୱରରେ, କଟକରେ ପଢ଼ୁଥିଲେ, ସେମାନେ ତାକୁ ଚୋରା ଚାଲାଣ କରୁଥିଲେ ଏବଂ ବହୁତ ପ୍ରଚୁର ପଇସା କମାଉଥିଲେ, ଡ୍ରଗ୍ସ କାରବାର କରୁଥିଲେ। ତେଣୁ ତାକୁ ରୋକ ଲାଗିବା ପାଇଁକି ବହୁତ ବ୍ୟବସ୍ଥା କରାଯାଇଛି, କିନ୍ତୁ ତାହା ସଫଳ ହୋଇନାହିଁ।
ଆଜ୍ଞା
କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଏବେ ଓଡ଼ିଶାରେ ବନ୍ଧୁକ ନିର୍ମାଣ ହେଉଛି। ଆପଣ ଗଞ୍ଜାମ ଜିଲ୍ଲା କୁହନ୍ତୁ, ଗଜପତି ଜିଲ୍ଲା କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଆପଣ ବରଗଡ଼ କୁହନ୍ତୁ, ସେଠି ବନ୍ଧୁକ ତିଆରି ହେଉଛି, ସବୁ ଦେଶୀ ବନ୍ଧୁକ ତିଆରି ହେଉଛି ଏବଂ ଗୁଳି ଅତ୍ୟନ୍ତ ସୁବିଧାରେ ମିଳିଯାଉଛି।
ଆଜ୍ଞା ହୁଁ
ଆପଣ ଭୁବନେଶ୍ୱର, ଯଦି ଭୁବନେଶ୍ୱର, କଟକରେ ଏବଂ ରାଉରକେଲାରେ, ପୁରୀରେ ଯେତିକି ବସ୍ତି ଅଛି ଆପଣ ଯଦି ଦେଖିବେ ବା ଯେଉଁ ସବୁ ଛୋଟିଆ ଛୋଟିଆ କଲୋନୀ ରହିଛି, ସେଠି ବନ୍ଧୁକ ଭର୍ତ୍ତି ହେଇକି ଅଛି ଅପରାଧୀମାନଙ୍କ ପାଖରେ, ହ୍ୟାଣ୍ଡମେଡ଼୍ ବନ୍ଧୁକ ସବୁ ଅଛି ଏବଂ ବମ୍, କେବଳ ବନ୍ଧୁକ ନୁହଁ, ଦେଶୀ ବମ୍ ସବୁ ରହିଛି।
ହୁଁ ହୁଁ ମାନେ ହ୍ୟାଣ୍ଡମେଡ୍ ବନ୍ଧୁକ। ଆଜ୍ଞା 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 ଆଚ୍ଛା,
ଏବଂ ମଦ କାରବାର କଥା କହିଲେ ଯେ କୁହାଯାଇଛି ମଦ ଚଢ଼ଉ କରିବା ପାଇଁ ଏତିକି ଟାର୍ଗେଟ୍ ଦିଆଯାଇଛି।
ମାନେ ପ୍ରତ୍ୟେକ ଦିନ 10ଟି ମଦ ଯେଉଁ ଭାଟି ରହିଲା, ଚୋରା ମଦ ଯେଉଁଠି କାରବାର ହେଉଛି ତାକୁ ଧରିବା ଲାଗି ପୋଲିସକୁ ଗୋଟେ ଟ୍ୟାକ୍ସ ଦିଆହେଇଛି।
ଏଇଟା ଶୁଣିଲେ ଗୋଟେ ହସ ଲାଗୁଛି।
ଆଜ୍ଞା
ଆପଣ ଭୁବନେଶ୍ୱର ସାଲିଆ ସାହି ବସ୍ତି, ମୁଁ ଖାଲି ଗୋଟେ ଉଦାହରଣ ଦେଉଛି, ଯଦି ଆପଣ ଚାଲିଯିବେ ସେଠି 10ଟି ଜାଗାରେ ମଦ ରନ୍ଧା ହେଉଛି, ଦେଶୀ ମଦ।
ଆଜ୍ଞା
ଖାଲି ଲୋକ ଦେଖାଣିଆ ଭାବରେ କେତେବେଳେ ଅବକାରୀ ବିଭାଗ ଯିବ, ଚଢ଼ଉ କରିଦେବ, ସଇଲା, ପୋଚ ଫୋପାଡ଼ି ଦେବ, ସଇଲା।
ହୁଁ ହୁଁ
ଦେଶୀ ମଦର କାରବାର ସାଲିଆ ସାହି ପେଣ୍ଠ ପାଲଟିଛି ଭୁବନେଶ୍ୱରରେ।
ଆଜ୍ଞା
ସେହିପରି ଭାବରେ ଓଡ଼ିଶାର ସମଗ୍ର ଯେତେ ଯେଉଁଠି ସବୁ ବସ୍ତି ଅଛି, ବିଶେଷ କରି ପୁରୀ ଜିଲ୍ଲା, ପୁରୀ କହିବେ, କଟକ କହିବେ, ଭୁବନେଶ୍ୱର କହିବେ, ଗଞ୍ଜାମ ଏବଂ ପଶ୍ଚିମ ଓଡ଼ିଶା, ଏ ଜାଗା ଗୁଡ଼ିକରେ ପ୍ରଚୁର ପରିମାଣରେ ଦେଶୀ ମଦ ତିଆରି କରାଯାଉଛି, ଦେଶୀ ବନ୍ଧୁକ ତିଆରି କରାଯାଉଛି, ଦେଶୀ ବମ୍ ତିଆରି କରାଯାଉଛି।
ହୁଁ ହୁଁ
ତେଣୁ ଆତଙ୍କବାଦ ଏଇ ଯେଉଁ ପୋଲିସ ତାକୁ ଅଟକେଇବ କେମିତି ନିର୍ବାଚନ ସମୟରେ?
ତାମାନେ ଓଡ଼ିଶାରେ ଯେତେବେଳେ ସକ୍ରିୟ ହୋଇଛି, ଆପଣ କହୁଛନ୍ତି ଆପଣଙ୍କ ବଲାଙ୍ଗୀରରେ, ଆପଣଙ୍କର ଗଞ୍ଜାମରେ ଦେଶୀ ବନ୍ଧୁକ ତିଆରି ହେଇଯାଉଛି, ହ୍ୟାଣ୍ଡମେଡ୍ ବନ୍ଧୁକ ତିଆରି ହେଉଛି, ତ ପ୍ରଥମେ ଏଠି ଚେକ୍ କରିବା ଦରକାର, ଏଠିକି ତାକୁ ଟାର୍ଗେଟ୍ କରିବା ଦରକାର, କେଉଁଠି ତିଆରି ହେଉଛି, କ'ଣ ହେଉଛି, କେଉଁମାନେ ତା ଦେହରେ ସମ୍ପୃକ୍ତ ରହୁଛନ୍ତି, କୋଉଠୁ ର ମେଟେରିଆଲ ଆସୁଛି, କିଭଳି ତିଆରି ହେଉଛି, ତାକୁ ପ୍ରଥମେ ଟାର୍ଗେଟ କରିବାର ଗୋଟେ ସମୟ ଆସିଯାଇଛି।
ଏ ସମସ୍ତ କଥା ପୋଲିସ ଜାଣିଛି, କିନ୍ତୁ ପୋଲିସର ସମୟ ନାହିଁ। ପୋଲିସ ତ ଭିଆଇପି ମାନଙ୍କ ସୁରକ୍ଷାରେ ରହିଲା, ଏଠି ସରକାରଙ୍କର ଦଳୀୟ କର୍ମୀ ହିସାବରେ କାମ କଲା, ତେଣୁ ସରକାର ତାଙ୍କ ପାଖରେ ସମୟ ନାହିଁ। ଆଉ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ ଓଡ଼ିଶାରେ ନକ୍ସଲ ସମସ୍ୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା।
ଗୁରୁତ୍ୱପୂର୍ଣ୍ଣ ଆଜ୍ଞା,
ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାର ଲାଗିକିରି ନକ୍ସଲକୁ ଓଡ଼ିଶାରୁ ସମାପ୍ତ କରିବାକୁ ଯାଉଛି, କିନ୍ତୁ ଛତିଶଗଡ଼ ସୀମାନ୍ତରେ ଆମ ଯେଉଁ ଅଞ୍ଚଳ ଓଡ଼ିଶାର ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଗୁଡ଼ିକ ଅଞ୍ଚଳ ଗୁଡ଼ିକରେ ନକ୍ସଲମାନେ ସକ୍ରିୟ ରହିଛନ୍ତି, ଏବେ ବି ସକ୍ରିୟ ରହିଛନ୍ତି।
ଯେଉଁ ସୁକୁନା ରହିଲା ଆଜ୍ଞା, ଆଜ୍ଞା,
ତେଣୁ ନିର୍ବାଚନ ସମୟରେ ସେମାନେ ମଧ୍ୟ ସୁସ୍ଥ ଗଣତନ୍ତ୍ରକୁ ବ୍ୟାହତ କରିବା ପାଇଁ ସବୁବେଳେ ଚେଷ୍ଟିତ ଥାନ୍ତି। ତେଣୁ ସୁସ୍ଥ ଯେମିତି ନିର୍ବାଚନ ନ ହୋଇପାରିବ, ସ୍ୱଚ୍ଛ ନିର୍ବାଚନ ନ ହୋଇପାରିବ, ତେଣୁ ନକ୍ସଲମାନେ ମଧ୍ୟ ତତ୍ପର ହେଇଛନ୍ତି, ନକ୍ସଲ ମଧ୍ୟ ଆକ୍ଟିଭ ଅଛନ୍ତି।
ସେମାନେ ବି ତତ୍ପର ହେଇଯାଆନ୍ତି ଆଜ୍ଞା।
ତେଣୁ ତାଙ୍କ ପ୍ରତି ମଧ୍ୟ ପୋଲିସ ନିହାତି ଭାବରେ ନଜର ରଖିବା ଦରକାର। ଏବଂ ଆପଣ ଦେଖିଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଯାଜପୁର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଏପରି ବାହାର ଅଞ୍ଚଳର ଅପରାଧୀମାନେ, ବିଶେଷ କରି ପାକିସ୍ତାନର କିଛି ଦୁର୍ଦ୍ଦାନ୍ତ ଅପରାଧୀ ବା ଯେଉଁମାନେ ଆତଙ୍କବାଦୀ ଲିଙ୍କ ସହିତ ଜଡ଼ିତ ରହିଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଇଥିଲା।
ଯେଉଁ ନେଳପୁର, ଚଣ୍ଡିଖୋଲ ନେଳପୁର ଜଣେ ଧରା ପଡ଼ିଥିଲେ ଆଜ୍ଞା
ତେଣୁ ସେମାନେ ମଧ୍ୟ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ, କଟକର ବିଭିନ୍ନ ବସ୍ତିରେ, ଯାଜପୁରର ବିଭିନ୍ନ ଅଞ୍ଚଳରେ ସେମାନେ ମଧ୍ୟ ଛପିକି ରହିଛନ୍ତି। ସେମାନଙ୍କୁ ମଧ୍ୟ ପୋଲିସ ଟାର୍ଗେଟ୍ କରିବା କଥା, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା କଥା। ଆଉ ଗୋଟିଏ ବଡ଼ କଥା ହେଉଛି, ବାଂଲାଦେଶୀ, ଅବୈଧ ବାଂଲାଦେଶୀ ଓଡ଼ିଶାରେ ଭର୍ତ୍ତି ହେଇକି ରହିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ।
ଆଜ୍ଞା,
ଆପଣ ବାଲେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ଯାଜପୁର କୁହନ୍ତୁ, ଏ ଅଞ୍ଚଳରେ ବାଂଲାଦେଶୀ ଅବୈଧ ଭାବରେ ରହିଛନ୍ତି।
ରାଜନଗର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ ଆଜ୍ଞା
ତାଙ୍କର ନିଜର ରେଡ଼ିଓ ଷ୍ଟେସନ ସେମାନେ କରିଛନ୍ତି, ସେମାନଙ୍କର ଡଙ୍ଗା ଅଛି, ସେମାନଙ୍କର ବୋଟ୍ ଅଛି, ସେମାନେ ଅବୈଧ ଭାବରେ ମାଛ ଚାଷ କରୁଛନ୍ତି, ଜମି କାରବାର କରୁଛନ୍ତି ଏବଂ ପ୍ରଚୁର ପଇସା ମଧ୍ୟ କମାଉଛନ୍ତି ଏବଂ ସେମାନେ ମଧ୍ୟ ଜେହାଦୀ କାରବାରରେ ସାମିଲ ରହିଛନ୍ତି ବୋଲି ପୋଲିସ ନିଜେ କହିଛି ବିଭିନ୍ନ ସମୟରେ।
ଆଜ୍ଞା। ନିଶ୍ଚିତ ପୁଣି ଥରେ ଏ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବା, ବିସ୍ତୃତ ଆଲୋଚନା କରିବା। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବୁଦ୍ଧିଜୀବୀ ଅଛନ୍ତି। ସାର୍, ସ୍ୱାଗତ କରିବେ ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଯେତେବେଳେ ଆଗକୁ ନିର୍ବାଚନ ଆଉ ମାତ୍ର 2 ମାସ ରହିଲା, ବିଜ୍ଞପ୍ତି ପଦ ଜାରି ହେଇଗଲାଣି, ନିର୍ବାଚନ ତାରିଖ ଘୋଷଣା ହେଇଗଲାଣି, କିନ୍ତୁ ଗୋଟେ ପଟେ କମିଶନର ପୋଲିସ କଟକ ତରଫରୁ ଗୋଟେ ପ୍ରୟାସ କରାଯାଇଛି ଏବଂ ଅପରାଧୀଙ୍କୁ ଟାର୍ଗେଟ କରାଯାଇ, ଯେଉଁମାନେ ପେସାଦାର ଅପରାଧୀ, ଯେଉଁମାନଙ୍କ ନାଁରେ ନନ୍ ବେଲେବୁଲ ୱାରେଣ୍ଟ ଅଛି, ଯେଉଁମାନେ ରେଗୁଲାର କ୍ରାଇମ୍ ଘଟିଥାନ୍ତି, ସେମାନଙ୍କୁ ଟାର୍ଗେଟ କରୁଛି ଏବଂ ସେମାନଙ୍କୁ ଆରେଷ୍ଟ କରିବା ଲାଗି ଗୋଟେ ସବୁ ଥାନାର ଯେଉଁ ଥାନା ଅଧିକାର ମାନେ ରହିଲେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ପ୍ରକୃତରେ କ'ଣ ସେମାନଙ୍କୁ ଆରେଷ୍ଟ କରିଦେଲେ ଏ ହିଂସାମୁକ୍ତ ନିର୍ବାଚନ ଗୋଟେ ହେଇପାରିବ ବୋଲି ଭାବୁଛନ୍ତି ଆପଣ ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, କଟକର ଯୋଉ ପୋଲିସ ଯୋଉ କହିଛନ୍ତି କାଲି, ପ୍ଲସ୍ ଆଉ ଫେବୃଆରୀ 15ରେ ବି ଭୁବନେଶ୍ୱର କମିଶନରେଟ ପୋଲିସ କହିଥିଲେ।
ଆଜ୍ଞା।
ଏମାନେ କହିବାର କାରଣ ହଉଛି, ଦେଖନ୍ତୁ, ଏଗୁଡ଼ା ସବୁ ପ୍ରିଭେଣ୍ଟିଭ ଆକ୍ସନ।
ହୁଁ ହୁଁ
ପୋଲିସ ଏଇଟା ପ୍ରଚାର ପ୍ରସାର କଲେ, ଦେଖନ୍ତୁ, ଯୋଉମାନେ ଅର୍ଗାନାଇଜ କ୍ରାଇମ କରନ୍ତି, ପେସାଦାର ଯୋଉମାନେ, ସେମାନେ ତ ନିଶ୍ଚୟ କ୍ରାଇମ କରିବେ।
ଅପରାଧୀ, ଆଜ୍ଞା,
କିନ୍ତୁ ଯୋଉମାନେ ପେସାଦାର ନୁହେଁ, ପେସାଦାର ଲୋକ ତାଙ୍କୁ ଭର୍ତ୍ତି କରିବାକୁ ଚାହୁଁଛନ୍ତି, ସେମାନେ ଆଉ ପଶିବେନି କ୍ରାଇମରେ।
ହୁଁ ହୁଁ ଆଜ୍ଞା
ସେମାନେ ଜାଣିବେ ଯେ ପୋଲିସ ଆକ୍ସନ ନଉଛି, ପ୍ରଚାର ପ୍ରସାର ହେଲାଣି, ତେଣୁ ସେମାନେ ନିର୍ବୃତ୍ତ ରହିବେ। ତେଣୁ ସେଇମାନଙ୍କ ପାଇଁ ପୋଲିସ ଏଇ ଯୋଉ ଆଲୋଚନା, ଏଇ ଯୋଉ ପ୍ରଚାର ପ୍ରସାର କରେ, ଆଉ ଏଗୁଡାକ ବେସିକାଲି ପ୍ରିଭେଣ୍ଟିଭରେ ଯିବ।
ଆଜ୍ଞା, ହୁଁ ହୁଁ
ଆଉ ଏଗୁଡାକ ଭଲ। ଏଗୁଡାକ ଦେଖନ୍ତୁ, ଯୋଉମାନେ ଇଲେକ୍ସନ ଭୋଟ ଦେବାକୁ ଯିବେ, ଯୋଉମାନେ ପିସଫୁଲ ଯିବାକୁ ଯାଇକି ଭୋଟ ଦେବାକୁ ଚାହୁଁଛନ୍ତି, ସେମାନେ ଏଇ ସବୁ ଜିନିଷ ଗୁଡା ପ୍ରଚାର ପ୍ରସାରରେ ସେମାନେ ଟିକେ ଆଶ୍ୱସ୍ତ ରହିବେ ଯେ ପୋଲିସ ପ୍ରୋଟେକ୍ସନ ଦବ ଆଉ ଆମେ ପିସଫୁଲ ଯାଇକି ଭୋଟ ଦେଇକି ଆସିପାରିବୁ। ତ ତାଙ୍କୁ ଗୋଟେ କନଫିଡେନ୍ସ ଦବ।
ଆଜ୍ଞା,
ତେଣୁ ଏଇଟା ଭଲ, ଏଇଟା ସୋସାଇଟି ପାଇଁ ଭଲ। କିନ୍ତୁ ଯୋଉଟା ଆପଣ ଆଲୋଚନା କରୁଥିଲେ ଯେ ଦେଖନ୍ତୁ, ଏଇ ଯୋଉ କ୍ରାଇମ ଯୋଉ ହଉଛି କି ଇଲେକ୍ସନରେ, ସେ ଦି ପ୍ରକାର କ୍ରାଇମ ହବ।
ହୁଁ ହୁଁ
ଗୋଟେ ହଉଛି politically motivated crime for the election, ଆଉ ଗୋଟେ ହଉଛି criminally motivated crime for the election.
ଆଜ୍ଞା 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 ଆଜ୍ଞା
Criminally motivated crime, ମୋ ପୂର୍ବ ବକ୍ତା ଯୋଉଟା କହୁଥିଲେ, there are so many terrorist gang or others ଯୋଉମାନେ ଚାହାନ୍ତିନି ଭାରତରେ ଡେମୋକ୍ରାସି ରହୁ। ସୋ ଡେମୋକ୍ରାସିକୁ ବିକ୍ଷିପ୍ତ କରିବା ପାଇଁ ସେମାନେ ଇଲେକ୍ସନ ଟାଇମରେ କ୍ରାଇମ କରିବେ।
ଆଜ୍ଞା
ଆପଣଙ୍କର ମନେ ଥିବ, ଆଗରୁ ବହୁତ ଗୁଡେ ବହୁତ ବର୍ଷ ତଳେ ପ୍ଲେନରେ ବାହାର ଦେଶରୁ ଅସ୍ତ୍ରଶସ୍ତ୍ର ଆସିକି ପଡିଥିଲା ଇଲେକ୍ସନ ପୂର୍ବରୁ ବେଙ୍ଗଲରେ। ସେସବୁ ଏଇ ଉଦ୍ଦେଶ୍ୟରେ ଆସେ। ତ ସେଇଟାକୁ ବି ଅଣଦେଖା କରିହେବନି।
ଆଜ୍ଞା
ଯୋଉମାନଙ୍କର ଇଲେକ୍ସନରେ କିଛି ଦବା ନବା ନାହିଁ, ମାନେ ରାଜନୈତିକ ଫାଇଦା ନାହିଁ, କିନ୍ତୁ ସେମାନେ ବି କ୍ରାଇମ କରିବେ ଇଲେକ୍ସନଟାକୁ ଠପ୍ କରିବା ପାଇଁ।
ଆଜ୍ଞା, ହୁଁ ହୁଁ
ଆଉ ଗୋଟେ ହଉଛି ଯୋଉମାନେ ପଲିଟିକାଲି ମୋଟିଭେଟେଡ କ୍ରାଇମ ଯୋଉଗୁଡାକ, ସେମାନେ କଣ କରିବେ ଯେ ଯୋଉ ବୁଥରେ ତାଙ୍କର ଭୋଟ କମିଯିବାର ଅଛି, କି କଣ ହବାର ଅଛି, ତ ସେମାନେ ଯୋଉ ସ୍କୁଲ ପାଖାପାଖିରେ ଗୋଟେ ଟିକେ ଗଣ୍ଡଗୋଳ ଭିଏଇ ଦେଲେ, ସେ ଲୋକମାନେ ଆସିକି ଆଉ ଭୋଟ ଦେବେନି।
ହୁଁ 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 ଆଜ୍ଞା ଆଜ୍ଞା
କିନ୍ତୁ ସେଇଟାକୁ ସେମାନେ ରୂପ ଦେଇଦେବେ, ପଲିଟିକାଲି ମୋଟିଭେଟେଡ କ୍ରାଇମଟାକୁ ସେମାନେ ମିଡିଆ ଥ୍ରୁରେ ରୂପ ଦେଇଦେବେ, ଏଇଟା କ୍ରିମିନାଲି ମୋଟିଭେଟେଡ କ୍ରାଇମ, ଆଉ ନହେଲେ ଅପୋଜିସନ କରୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଜ୍ଞା
ତ ସେଇ ଯୋଉ ଏପଟ ସେପଟ କଥାଟା ହବ, ସେଥିପାଇଁ ମିଡିଆର ରୋଲ ବହୁତ ବେଶୀ ଆକ୍ଚୁଆଲି।
ଆଜ୍ଞା
ପୋଲିସ କଥା ପ୍ରୋଟେକ୍ସନ ଦେବେ, ଯୋଉଟା ମଦ ଉପରେ ମଦ ନାକାବନ୍ଦୀ କରିବେ କହିଲେ, ଭୁବନେଶ୍ୱର କଟକକୁ ନାକାବନ୍ଦୀ କରିବେ, ସେଟା ବି ଠିକ।
ହୁଁ ହୁଁ
କିନ୍ତୁ ଏଇଟା ମାନେ ନୁହେଁ ଯେ ଭୁବନେଶ୍ୱର ଭିତରେ ତିଆରି ହଉନି,
ଆଜ୍ଞା। ସୀତା ପଟ୍ଟନାୟକ, ଆଉ ଗୋଟେ କୋଶ୍ଚିନ୍ ଆସିବ।
ତ ନାକାବନ୍ଦୀ କରିବେ।
ଆପଣ ଯେତେବେଳେ କହୁଛନ୍ତି ଯେ ଆପଣଙ୍କର ଦୁଇ ପ୍ରକାର କ୍ରାଇମ୍ ହେଉଛି, ଗୋଟେ ପଲିଟିକାଲ ମୋଟିଭେଟେଡ୍ କ୍ରାଇମ୍ ଆଉ ଗୋଟେ କ୍ରିମିନାଲ ମୋଟିଭେଟେଡ୍ କ୍ରାଇମ୍, ତ ଏଇ ଦୁଇଟି ଯେଉଁ କ୍ରାଇମ୍ ହେବ ଆଗ ନିର୍ବାଚନରେ ନିଶ୍ଚିତ ଆକୁ ବି ପୋଲିସ ପ୍ରଶାସନ ନଜର କରିବ। କିନ୍ତୁ ଗୋଟେ ପଟେ ହେଉଛି ଯେତେବେଳେ ଅପରାଧୀମାନଙ୍କୁ ଟାର୍ଗେଟ କରାଯାଉଛି, ଧରିବା ଲାଗି ପ୍ରୟାସ କରାଯାଉଛି, ଯେଉଁମାନଙ୍କ ନାଁରେ ବହୁ ଅପରାଧିକ ମାମଲା ଅଛି ଏବଂ ସେମାନେ ଇଲେକ୍ସନ ସମୟରେ ବେଶୀ ସକ୍ରିୟ ହୋଇଯାଆନ୍ତି ଏବଂ ସେମାନଙ୍କ ନାଁରେ ନନ୍ ବେଲେବୁଲ୍ ୱାରେଣ୍ଟ ମଧ୍ୟ ଅଛି, କିନ୍ତୁ ସେଇ ଅପରାଧୀମାନେ କ'ଣ ପାଇଁ ଅପରାଧୀ କାଣ୍ଡ ଘଟେଇଥାନ୍ତି, କ'ଣ ପାଇଁ ଆକ୍ଟିଭ ହେଇଯାଆନ୍ତି?
ଏଲବିଡବ୍ଲ୍ୟୁ।
ସେମାନଙ୍କ ପଛରେ ଅସାଧୁ ବ୍ୟବସାୟୀଙ୍କର ହାତ ରହୁଛି, ସେମାନଙ୍କ ପଛରେ ମଦ ମାଫିଆ, ଆପଣଙ୍କର ଯେଉଁମାନେ ବାଲି ମାଫିଆ, କ୍ରସର ମାଫିଆ, ଲଘୁ ଖଣିଜ ମାଫିଆ, ସେମାନଙ୍କର ମଧ୍ୟ ହାତ ରହୁଛି ଏବଂ ଯାହାଫଳରେ ସେମାନେ କେଉଁଠୁ ପଇସା ପାଉଛନ୍ତି, କେଉଁଠୁ ୱିପନ୍ ପାଉଛନ୍ତି, କେଉଁଠୁ ମଦ ପାଉଛନ୍ତି?
ଦେଖନ୍ତୁ
କାରଣ ଏଇ ପ୍ରଚ୍ଛଦ ପତ୍ର ନାୟକ ଏଇ ଯେଉଁ ଅସାଧୁ ବ୍ୟବସାୟୀମାନେ ଅଛନ୍ତି, ଅସାଧୁ କାରବାର, ଅସାଧୁ ବ୍ୟକ୍ତିମାନେ ଅଛନ୍ତି। ତ ଯେଉଁ ଯଦି ପୋଲିସ ତରଫରୁ ଏଭଳି ଗୋଟେ ପ୍ରୟାସ କରାଯାଉଛି, ସୋ ସେଇ ଯେଉଁ ଅସାଧୁ ବ୍ୟବସାୟୀମାନେ ଅଛନ୍ତି, ମାଫିଆମାନେ ଅଛନ୍ତି, ଅସାଧୁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ଆବଶ୍ୟକ କି, ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ?
ଦେଖନ୍ତୁ, ଆପଣ ମତେ ଆକ୍ଚୁଆଲି ଦିଟା କୋଶ୍ଚିନ୍ ପଚାରିଲେ।
ଆଜ୍ଞା
ଗୋଟେ ହଉଛି ଏଇ ଯୋଉ କ୍ରାଇମ ପଛରେ କୋଉମାନେ ଇନଭଲ୍ଭ, କୋଉମାନେ ୟାକୁ ପ୍ରୋତ୍ସାହନ ଦଉଛନ୍ତି, ଏଇଟା ହଉଛି ଗୋଟେ କୋଶ୍ଚିନ୍।
ଆଜ୍ଞା
ଏ କୋଶ୍ଚିନ୍ ଆନ୍ସର ମୁଁ ଦଉଛି। ଦେଖନ୍ତୁ, ଇଲେକ୍ସନରେ ଦୁଇ ଜଣଙ୍କର ଲାଭ ହବ। ଗୋଟେ ହଉଛି ଯିଏ ପଲିଟିକାଲି ଜିତିବାକୁ ଚାହୁଁଥିବ ତାର ଲାଭ ହବ, ନହେଲେ ବାହାରୁ ଯୋଉ ଶକ୍ତି ଡେମୋକ୍ରାସି ଚାହୁଁନି ତାର ଲାଭ ହବ।
ଆଜ୍ଞା
ତ ଏଇ ଦୁଇ ଜଣ ନିଶ୍ଚୟ ସପୋର୍ଟ କରିବେ, ନହେଲେ କ୍ରାଇମ କାହିଁ ହବ?
ଆଜ୍ଞା ଆଜ୍ଞା
ଏଇଟା ହେଲା ଗୋଟେ ପ୍ରଶ୍ନର ଉତ୍ତର। ଆଉ ସେଇ ଯୋଉ ପଲିଟିକାଲ ଇଣ୍ଟରେଷ୍ଟରେ ଆପଣ ଯୋଉଟା କହିଲେ ବାଲିଚୋର ମାଫିଆ, ଇଏ ସବୁ କଣ୍ଟ୍ରାକ୍ଟର, ଏଇ ଯୋଉମାନେ ସେମାନେ ପଲିଟିକାଲି ସପୋର୍ଟେଡ, ସେଇମାନେ ଡାଇରେକ୍ଟଲି ଇନଭଲ୍ଭ ହେବେ। ପଲିଟିସିଆନ ଯିଏ ଠିଆ ହେଇଛି ସେ କେବେ ସିଧା ଇନଭଲ୍ଭ ହବନି।
ଇନଭଲ୍ଭ ହେବନି। ଆଜ୍ଞା
ତେଣୁ ଆପଣ ଯୋଉଟା କହିଲେ ସେଇଟା ଠିକ ସତ କଥା, ସେଇମାନେ ଇନଭଲ୍ଭ ହେବେ।
ହୁଁ ହୁଁ
ଦ୍ୱିତୀୟଟା ହେଲା ଯୋଉଟା ଆମର ଯୋଉ ପୋଲିସ କଣ କରେ, ଏଇ ଯୋଉ ପ୍ରିଭେଣ୍ଟିଭ ଆକ୍ସନରେ ଯୋଉ ଅପରାଧୀକୁ ଧରୁଛି, ଏଇଟା ହଉଛି ତାଙ୍କର ଏକ୍ସପିରିଏନ୍ସରୁ, ଏଟା age old experience.
ହୁଁ ହୁଁ
Age old experience 100 ବର୍ଷ ପୋଲିସର ଯୋଉ ଆଇପିସି ଯୋଉଟା ହେଲା, ଏଇଟା 1860 ମସିହାରେ ହେଲା।
ଆଜ୍ଞା ହୁଁ ହୁଁ
1860 ମସିହାରୁ ସେମାନେ ଦେଖି ଆସୁଛନ୍ତି ଯୋଉମାନେ ଧାରାବାହିକ ଅପରାଧୀ, ଯୋଉମାନେ ବୁଥ ଷ୍ଟେପରେ ଅଛନ୍ତି, ଗଣ୍ଡଗୋଳ କରନ୍ତି, ଏଇମାନେ ବେସିକାଲି ୟୁଜ ହୁଅନ୍ତି ପଲିଟିସିଆନ ଦ୍ୱାରା ଇଲେକ୍ସନ ସମୟରେ।
ଆଜ୍ଞା
ତେଣୁ ସେଇଥିପାଇଁ ତାଙ୍କର ଗୋଟେ ରୁଲ ବି ଅଛି, IPC section 171 B C D E F H, ଏମିତି 6-7ଟା ସେକ୍ସନରେ ଲେଖା ହେଇଛି ଯେ କୋଉ କୋଉ ମାନଙ୍କୁ ବ୍ରାଇବେରୀରେ ଇନଭଲ୍ଭ ହେବେ, ମୂଳୁ ମାଇଲେ ଯିବ ସରି। ତେଣୁ ଯୋଉମାନେ ଅପରାଧିକ ବ୍ୟକ୍ତିତ୍ୱ ସେମାନଙ୍କୁ ଅଟକେଇ ଦେଲେ ବ୍ରାଇବେରୀ କିଏ କରିବ, ଇମ୍ପର୍ସନେସନ କିଏ କରିବ?
ଆଜ୍ଞା ହୁଁ ହୁଁ
ଇମ୍ପର୍ସନେସନ ଗୋଟେ ଜିନିଷ ହଉଛି ମାନେ ଅନ୍ୟ ନାଁରେ ଭୋଟ ଦେଇଦେବା। ତ ଏସବୁ ଜିନିଷ ଗୁଡାକ ପୋଲିସ ତାର ନିଜ ଏକ୍ସପିରିଏନ୍ସ, ବହୁତ ଗୁଡେ ଇଲେକ୍ସନ ଏକ୍ସପିରିଏନ୍ସରୁ ସେମାନେ ପ୍ରିଭେଣ୍ଟିଭ ଆକ୍ସନ ନିଅନ୍ତି।
ହୁଁ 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 ଆଜ୍ଞା
ଆଗୁଆ ଏଇ ଯୋଉ ବନ୍ଧୁକ ସମସ୍ତଙ୍କୁ ଦିଆହେଇଛି, କିନ୍ତୁ ସମସ୍ତଙ୍କ ବନ୍ଧୁକ ଦରକାର ନାହିଁ, ତେଣୁ ସେ ବନ୍ଧୁକ ଗୁଡାକ ଫେରସ୍ତ ନେବ।
ହୁଁ ହୁଁ ଆଜ୍ଞା
ଭୁବନେଶ୍ୱରରୁ କଣ 1400 ବନ୍ଧୁକ ଫେରସ୍ତ ଥିଲା, ଆଉ କଟକରେ କଣ 750, ଏଗୁଡା ସବୁ ଯୋଉମାନଙ୍କର ନିହାତି ଦରକାର ନୁହେଁ ଫେରସ୍ତ ଦେବେ। କାରଣ ବନ୍ଧୁକଟା ରଖିଲେ ବନ୍ଧୁକଟା ଦେଖିକି ତ ଅନ୍ୟ ଭୋଟର ମାନେ ଯିବେ, ସେ ଫୁଟିବା କଥା ଛାଡ଼।
ଆଜ୍ଞା ଆଜ୍ଞା
ତେଣୁ ଏସବୁ ଗୁଡାକ ପ୍ରିଭେଣ୍ଟିଭ ଆକ୍ସନ ପୋଲିସ ଯୋଉ ନଉଛି ତାକୁ ସିନସିୟରଲି ନେବା କଥା, ଖାଲି କହିଦେଲେ ହବନି, ପୋଲିସ ସିନସିୟରଲି ଆକ୍ସନ ନେବା କଥା, ଯେମିତି ନିର୍ବାଚନଟା ଅବାଧ ହବ ଆଉ ଲୋକମାନେ ପରସିଭ କରିବେ ଯେ ନିର୍ବାଚନଟା ଅବାଧ ହଉଛି।
ଆଜ୍ଞା ଆଜ୍ଞା
ତେଣୁ ଏଇଟା ଭଲ ଆକ୍ସନ ଗୁଡାକ ସବୁ ନେଉଛନ୍ତି। ଆଉ ଆପଣ ଯୋଉ କରୁଛନ୍ତି ଆଲୋଚନା କରୁଛନ୍ତି, ଏ ଆଲୋଚନା ବି ବହୁତ ଲୋକ ଦେଖିବେ।
ଆଜ୍ଞା
ୟାକୁ ଦେଖିକି ପୋଲିସ ବି ଆଉ ଟିକେ ଆମ ଭିତରୁ ଆମର ଯୋଉ ପଏଣ୍ଟ ଗୁଡାକ ଅଛି ତା ଦେହରୁ ବହୁତ ଗୁଡ଼ିଏ ଜିନିଷ ପାଇଯିବ।
ହୁଁ ହୁଁ ଆଜ୍ଞା
ତ ପୋଲିସ ବି ରିଆକ୍ଟିଭ ହବ, ମାନେ ପ୍ରିଭେଣ୍ଟିଭ ଆକ୍ସନ ବେଶୀ ନବ।
ଭଲ ଜିନିଷ ଏଗୁଡ଼ାକ ଆପଣମାନେ କରୁଛନ୍ତି, ଆଉ ପୋଲିସ ବି ଯୋଉଟା ପ୍ରଚାର କରୁଛି ସେଇଟା ହିଁ ଭଲ କରୁଛି।
ନିଶ୍ଚିତ, ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବୁଦ୍ଧିଜୀବୀ। ସାର୍ଙ୍କର ପରାମର୍ଶ ହେଉଛି ଯେଭଳି ଭାବେ ଯେଉଁ କ୍ରାଇମ୍ ଯେଉଁ ହେଉଛି, ଦୁଇ ପ୍ରକାର କ୍ରାଇମ୍ ରହୁଛି, ଗୋଟେ ପଲିଟିକାଲ ମୋଟିଭେଟେଡ୍ କ୍ରାଇମ୍ ଏବଂ କ୍ରିମିନାଲ ମୋଟିଭେଟେଡ୍ କ୍ରାଇମ୍। ଏବଂ ଏଇ ଯେଉଁ କ୍ରାଇମ୍ ପଛରେ ଯେତେବେଳେ ଗୋଟେ ନିର୍ବାଚନ ହେଉଛି, ସିଧାସଳଖ ଜଣେ ପଲିଟିକାଲ ଲିଡର ସେମାନେ କ୍ରାଇମ୍ କରନ୍ତିନି, କ'ଣ ପର୍ଦ୍ଦା ପଛରେ ରହିଥାନ୍ତି। କାରଣ ଯେଉଁମାନେ ଜିତିବାକୁ ଚାହାନ୍ତି ସେମାନେ ମଧ୍ୟ କ୍ରାଇମ୍ କରନ୍ତି, କିନ୍ତୁ ୟୁଟିଲାଇଜ୍ କରନ୍ତି ଯେଉଁମାନେ ମାଫିଆ ରହିଲେ, ଗଞ୍ଜେଇ ମାଫିଆ ରହିଲେ, ଯେଉଁମାନେ ଅସାଧୁ କଣ୍ଟ୍ରାକ୍ଟର ରହିଲେ, ଯେଉଁମାନେ ଅନ୍ୟାନ୍ୟ ଅସାଧୁ ବ୍ୟବସାୟ ରହିଲେ, ସେଇମାନଙ୍କୁ ହାତ ବାରିସି କରି ସେମାନଙ୍କୁ ଆଗକୁ ଛାଡ଼ିକି ଏମାନେ ପଛରେ ରହିଯାଆନ୍ତି। ଏବଂ ସେଇ ଅସାଧୁ ବ୍ୟବସାୟୀ, ସେଇ ଗଞ୍ଜେଇ ମାଫିଆ ମାନେ, ନିଶା ମାଫିଆ ମାନେ, ସେମାନେ ଏଇ ଯେଉଁମାନେ କ୍ରିମିନାଲ ରହିଲେ, ଯେଉଁମାନଙ୍କ ଅପରାଧିକ ମାମଲାରେ ପୃଷ୍ଠଭୂମି ବହୁ ଅଛି, ସେମାନଙ୍କୁ ୟୁଟିଲାଇଜ୍ କରନ୍ତି, ସେମାନଙ୍କୁ ମଦ ମାଫିଆରେ କିଣନ୍ତି ଏବଂ ସେମାନଙ୍କୁ କିଛି ପଇସା ଦେଇକି ସେମାନଙ୍କୁ ଅପରାଧିକ କାର୍ଯ୍ୟକଳାପ ଘଟାଇବା ଲାଗି ପ୍ରବର୍ତ୍ତାଇଥାନ୍ତି। କିନ୍ତୁ ପ୍ରକୃତରେ ଶ୍ରୀଯୁକ୍ତ ପ୍ରକାଶ ରଥ, ଏ ଗୋଟେ ଆମେ ଠିକ୍ ଅଛି, ପୋଲିସ ତରଫରୁ ଆପଣଙ୍କର କଟକ ପୋଲିସ ତରଫରୁ ଏଭଳି ଗୋଟେ ବ୍ୟବସ୍ଥା କରାଯାଉଛି, କିନ୍ତୁ ପ୍ରକୃତରେ ଆମେ ସାରା ରାଜ୍ୟରେ ଯେତେବେଳେ ନିର୍ବାଚନ ପାଳନ ହେବ, ସବୁଠି ଭୋଟ ପ୍ରଦାନ କରାଯିବ ଏବଂ ଆଉ ମାତ୍ର ଅଳ୍ପ ସମୟ ରହିଲା, ଅଳ୍ପ ମାସ ରହିଲା, ତେଣୁ ପ୍ରକୃତରେ କଟକରେ ଯଦି ଆମର 785ଟି ଲାଇସେନ୍ସ ବନ୍ଧୁକ ହେଉ ଏବଂ 1100ରୁ ଉର୍ଦ୍ଧ୍ୱ ଯେଉଁମାନେ କ୍ରିମିନାଲ ରହିଲେ, ଯେଉଁମାନେ ରେଗୁଲାର କ୍ରିମିନାଲ କରନ୍ତି, ତାଙ୍କର ଯେଉଁ ରେକର୍ଡ ଅଛି, କିନ୍ତୁ ଆମେ ଯଦି 30ଟା ଜିଲ୍ଲାରେ ଦେଖିବା, ଭୁବନେଶ୍ୱର କମିଶନରେଟ୍ ପୋଲିସ ଦେଖିବା, ତ କେତେ ସଂଖ୍ୟକ କ୍ରିମିନାଲ ହେବେ? ତ ତାକୁ କ'ଣ ପୋଲିସ ପ୍ରକୃତରେ ସାବାଡ଼ କରିପାରିବ? ତାକୁ କ'ଣ ବାନ୍ଧି ପାରିବ? ତାଙ୍କ ଅପରାଧିକ ପୃଷ୍ଠଭୂମିକୁ ଯାଞ୍ଚ କରିକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ? ସୂର୍ଯ୍ୟ ରଥ।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନଙ୍କ ପରିବାର ରହିଛି ଶାସନରେ, ପିଢ଼ି ବାଇ ପିଢ଼ି ସେମାନେ ଗୋଟେ ବ୍ୟବସାୟ କରିଦେଇଛନ୍ତି ରାଜନୀତିକୁ ଏବଂ ସେଇଥିରୁ ଅର୍ଥ ରୋଜଗାର କରୁଛନ୍ତି।
ଆଜ୍ଞା,
ଏବଂ ପୁରା ସମଗ୍ର ଓଡ଼ିଶା ଯେଉଁ ଗରିବ ବୋଲି କୁହାଯାଉଛି, ସେ ଏଇ କିଛି ରାଜନେତାଙ୍କ ପକେଟରେ ବର୍ତ୍ତମାନ ପଇସା ରହିଛି, ସମଗ୍ର ଓଡ଼ିଶାର ପଇସା, ଖଣି ପଇସା କୁହନ୍ତୁ, ପାଣି ପଇସା କୁହନ୍ତୁ, ବାଲି ପଇସା କୁହନ୍ତୁ, ଏବଂ ଯେଉଁ ସବୁ ରାଜସ୍ୱ ଆସୁଛି ତାର ମାନେ ସିଂହଭାଗ ତାଙ୍କରି ପକେଟରେ ସବୁ ଅଛନ୍ତି।
ହୁଁ ହୁଁ
ତେଣୁ ସେମାନେ ସବୁ ଏଇ ମାଫିଆମାନଙ୍କୁ ରେଡ଼ି କରି ରଖିଛନ୍ତି, ସେମାନଙ୍କ ସୈନ୍ୟବାହିନୀ ଭାବରେ, ସେମାନଙ୍କର ଗୁଣ୍ଡା ଭାବରେ, ସେମାନଙ୍କର ସୁରକ୍ଷା ବଳ ଭାବରେ।
ହୁଁ ହୁଁ
ତେଣୁ ସେମାନେ କାମ କରୁଛନ୍ତି। ଏଇଟା ଆଗରୁ ନଥିଲା, କିନ୍ତୁ ଓଡ଼ିଶାରେ କ୍ରମାଗତ ଭାବରେ ଏଇଟା ବଢ଼ି ବଢ଼ି ଚାଲିଛି। ଯେହେତୁ ଶାସନ କାଳ ଯଦି ଦୀର୍ଘଦିନ ଧରି ଗୋଟିଏ ଲୋକ ହାତରେ ରୁହେ ବା ଗୋଟିଏ ଦଳ ହାତରେ ରୁହେ, ତାହେଲେ ଏଭଳି ହେବାଟା ସ୍ୱାଭାବିକ।
ଆଜ୍ଞା,
ଦ୍ୱିତୀୟ କଥା ହେଉଛି, ଆପଣ ବନ୍ଧୁକ କଥା କହିଲେ, 700 କେତେ ଲାଇସେନ୍ସ ପ୍ରାପ୍ତ, 85 ଲାଇସେନ୍ସ ପ୍ରାପ୍ତ ବନ୍ଧୁକ।
785 ବନ୍ଧୁକ। ଆଜ୍ଞା,
ଆପଣ ସେଇ ହିସାବରେ ଦେଖନ୍ତୁ ଓଡ଼ିଶା ସାରା କେତେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଦିଆଯାଇଥିବ।
ହୁଁ ହୁଁ
କିନ୍ତୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ କେହି ଗୁଳି କେବେ ଫୁଟେଇବେନି କି କାହାକୁ ମାରିବେ ନାହିଁ, ଯାହା କାରଣ ତାଙ୍କର ରେକର୍ଡ଼ ରହିଛି।
ଆଜ୍ଞା, ହୁଁ ହୁଁ
କିନ୍ତୁ ମୁଁ ଯେଉଁ କଥା କହୁଥିଲି ଚୋରା ବନ୍ଧୁକ, ଆପଣ ଦେଖନ୍ତୁ ସମଗ୍ର ଓଡ଼ିଶାରେ ଭର୍ତ୍ତି ହୋଇଯାଇଛି ଚୋରା ବନ୍ଧୁକ ଏବଂ ଦେଶୀ ବନ୍ଧୁକ ଯାହାକୁ କୁହାଯାଉଛି ଏବଂ ଦେଶୀ ବମ୍ ମଧ୍ୟ କୁହାଯାଉଛି।
ଆଜ୍ଞା
ଆପଣଙ୍କର ମନ୍ତ୍ରୀ ଆମ ନବ ଦାସଙ୍କୁ ହତ୍ୟା କରାଗଲା ଦିନେ ଦୁଇ ପରେ ପୋଲିସ ଏପର୍ଯ୍ୟନ୍ତ କିଛି କରିପାରିଲା ନାହିଁ। ଏବଂ ବିଭିନ୍ନ ଅପରାଧୀମାନେ ରହିଛନ୍ତି। ଆପଣ ପୁରୀ ଜିଲ୍ଲାରେ ତ ସର୍ବାଧିକ ଅପରାଧୀ ରହିଛନ୍ତି।
ଆଜ୍ଞା।
ପଶ୍ଚିମ ଓଡ଼ିଶାରେ ଆପଣ ବଲାଙ୍ଗୀର, ବରଗଡ଼, ସୋନପୁର ଅଞ୍ଚଳ ଦେଖିବେ ଭୟଙ୍କର ଭାବରେ ଅପରାଧୀ ରହିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ତ ଅପରାଧୀମାନେ ରହିଛନ୍ତି, ତାଙ୍କ କବ୍ଜାରେ ବେଳେବେଳେ ରାଜନୀତି ହୁଏ।
ତ ନିଶ୍ଚିତ ଆ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସଞ୍ଜୀବ ବାରିକ, ଅଛନ୍ତି ପୂର୍ବତନ ପୋଲିସ ଡିଜି। ସାର୍, ସ୍ୱାଗତ କରିବେ ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି କଟକରେ କଟକ କମିଶନରେଟ୍ ପୋଲିସ ତରଫରୁ ଗୋଟେ ପ୍ଲାନ୍ କରାଯାଇଛି, କିଭଳି ଆଗକୁ ନିର୍ବାଚନ ହିଂସାମୁକ୍ତ ହେବ ତାକୁ ନେଇକି ରଣକୌଶଳ ପ୍ରସ୍ତୁତ କରାଯାଇଛି। 1100ରୁ ଉର୍ଦ୍ଧ୍ୱ ଯେଉଁ ରହିଲେ ହାର୍ଡକୋର କ୍ରିମିନାଲ ରହିଲେ, ଯାହା ବିରୁଦ୍ଧରେ NBW ଜାରି ହେଉଛି, ସେମାନଙ୍କୁ ଧରାଯିବ, ବାନ୍ଧିବ ଏବଂ ଯେଉଁ ଆପଣଙ୍କର 800 ପାଖାପାଖି ଯେଉଁ ବନ୍ଧୁକ ଅଛି, ଲାଇସେନ୍ସ ପାସ୍ ବନ୍ଧୁକ, ସେଗୁଡ଼ିକ ମଧ୍ୟ ଲୋକମାନେ ଫେରାଇବେ ଏବଂ ବିଶେଷ କରି 655ଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକକୁ ସବମିଟ୍ କରିବାକୁ ଲୋକଙ୍କୁ କୁହାଯାଇଛି ଏବଂ ପ୍ରତ୍ୟେକ ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଯେଉଁ ବେଆଇନ ମଦ କାରବାର ହେଉଛି, ବେଆଇନ ଗଞ୍ଜେଇ କାରବାର ହେଉଛି, ସେ ଯେଉଁ ଜାଗା ଗୁଡ଼ିକୁ, ସେ ଯେଉଁ ପେଡଲର ଅଛନ୍ତି, ଯେଉଁ ବ୍ୟବସାୟୀ ଅଛନ୍ତି, ତାକୁ କିଭଳି ଧରିବାକୁ ଏବଂ ସେମାନଙ୍କ ବିରୁଦ୍ଧରେ କେସ୍ ରୁଜୁ କରିବାକୁ ମଧ୍ୟ ଗୋଟେ ନିର୍ଦ୍ଦେଶ ଦିଆଯାଇଛି।
ଗୋଟେ ଟିଭିରେ ଅଛି,
ତ ପ୍ରକୃତରେ ସାର୍, ଫଳପ୍ରଦ ହେବ ପୋଲିସର ଏଭଳି ଏକ ପ୍ରୟାସ?
ହଁ ଟିକେ ବସିছে, MBC ଟିଭିରେ ବସିছে, ଟିକେ ଫ୍ରି।
ଶ୍ରୀଯୁକ୍ତ ବାରିକ ମୋ କଥା ଶୁଣିପାରୁଛନ୍ତି?
ଶୁଣିପାରୁଛନ୍ତି? ହ୍ୟାଲୋ।
ଆଜ୍ଞା ଆଜ୍ଞା
ସ୍ୱାଭାବିକ ପ୍ରକ୍ରିୟା ଗୋଟେ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଆଜ୍ଞା
ପ୍ରତ୍ୟେକ ଇଲେକ୍ସନ ପୂର୍ବରୁ ଏମିତି ଏକ୍ସରସାଇଜ କରାଯାଏ, ଯେଟିକି ବିଶେଷ ଅଭିଯାନ କରାଯାଏ NBW କୁ ଏକ୍ସିକ୍ୟୁଟ କରିବା ପାଇଁ।
ଆଜ୍ଞା
ପ୍ରାୟ ଥାନାରେ, ଜିଲ୍ଲାରେ ଶହ ଶହ ହଜାର ହଜାର NBW pending ରହେ। ତ ବିଶେଷ ଅଭିଯାନ ଚଲାଇଲେ କଣ ହଉଛି, ଆପଣ ଜାଣିଛନ୍ତି କି NBW କାହା ବିରୁଦ୍ଧରେ?
ଆଜ୍ଞା
କ୍ରିମିନାଲ ବିରୁଦ୍ଧରେ। ତ ଏସବୁ ବିରୁଦ୍ଧରେ ରହୁଛି, ତ ସେ ପ୍ରକାର ତତ୍ତ୍ୱକୁ ଯଦି ବିଶେଷ ଅଭିଯାନ କରିକି ଆମେ ଜେଲରେ ପୁରାଇ ଦେବା, ତାହେଲେ ନିଶ୍ଚୟ ଆଇନ ଶୃଙ୍ଖଳା ଭଲ ହେବ, ସମ୍ଭାବନା ବଢି ଯାଉଛି ଭଲ ହେବା ପାଇଁ।
ଆଜ୍ଞା।
କାହିଁକି ଯିଏ ଉପଦ୍ରବୀ ଜିନିଷ ଲୋକ ଅଛନ୍ତି ସେ ଭିତରେ ରହିବ।
ଆଜ୍ଞା।
ଦ୍ୱିତୀୟ, ଯେ ବେଆଇନ ମଦ ଦୋକାନ ରହୁଛି, କାରବାର କରୁଛନ୍ତି, ଯେ ବ୍ରାଉନ ସୁଗର ଡ୍ରଗରେ କାରବାର କରୁଛନ୍ତି, ବହୁତ ଥରେ ଆଇନ ଶୃଙ୍ଖଳା ଯେ ଉତ୍ପନ୍ନ ହୁଏ ଏ ମଦୁଆ ମାନଙ୍କ ପାଇଁ ହୁଏ, ଆଉ ଯେମାନେ ଡ୍ରଗରେ ଯେ ଇଏ ଲିପ୍ତ ହଉଛନ୍ତି, ଡ୍ରଗ ଖାଇବା ପାଇଁ ଚୋରି କରିବ, ବହୁତ ପଇସା ଦରକାର, ଆଉ ତାକୁ ଖାଇକରି ତାପରେ ଉତ୍ପାତ କରିବ।
ଆଜ୍ଞା। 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 ହୁଁ
ତ ୟା ଉପରେ ଯେ ବିଶେଷ ଅଭିଯାନ କରିଲେ ନିଶ୍ଚୟ ଗୋଟେ ଆଇନ ଶୃଙ୍ଖଳା ଭଲରେ ରହିବ, ଆଉ ସମ୍ଭାବନା ଗୋଟେ ଶାନ୍ତି ଭାବରେ ଗୋଟେ ଇଲେକ୍ସନ ସମ୍ପନ୍ନ ହବ ସେ ବଢିଯାଏ।
ଆଜ୍ଞା। ଆଜ୍ଞା।
ଏଇସବୁ ନର୍ମାଲ ପୁଲିସ ବି ଚଲାଇବା କଥା। NBW ଅଭିଯାନ, ଡ୍ରଗ ବିରୁଦ୍ଧରେ ଅଭିଯାନ, ବେଆଇନ ମଦ ଦୋକାନର ଅଭିଯାନ, କୁଚିଆ ମଦ ଦୋକାନ ଯେ କହୁଛନ୍ତି, ତ ଇଲେକ୍ସନ ସମୟରେ ବିଶେଷ ଗୋଟେ କରି କରି ପ୍ରତ୍ୟେକକୁ ଟାର୍ଗେଟ ଦିଆଯାଉଛି, ତାହେଲେ ପ୍ରେସର ହଉଛି ଥାନା ବାଲା ଉପରେ, ଆଉ ଏଫେକ୍ଟିଭ ଭାବେ କାମ ହେଇପାରିବ।
ଆଜ୍ଞା। ଆଜ୍ଞା। ଶ୍ରୀଯୁକ୍ତ ବାରିକ, ଆଉ ଗୋଟେ ପ୍ରଶ୍ନ ରହିବ, ଇଏ କେବଳ କଟକ କମିଶନର ପୋଲିସରେ ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ଭୁବନେଶ୍ୱର କମିଶନର ପୋଲିସରେ ବି ଆଗକୁ ବ୍ୟବସ୍ଥା କରାଯାଉଛି ଏବଂ ଆପଣ ସାରା 30ଟା ଜିଲ୍ଲାରେ ସବୁ ଯେଉଁ ରହିଛି ଏସ୍ପିଙ୍କ କାର୍ଯ୍ୟାଳୟ ଏବଂ ପ୍ରତ୍ୟେକ ଯେଉଁ ଆଇଆଇସି ମାନେ ଅଛନ୍ତି ସେ ଜାଗାରେ ମଧ୍ୟ ଏସବୁ ଗୋଟେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବା ଜରୁରୀ କି ଶ୍ରୀଯୁକ୍ତ ବାରିକ?
ଏଇଟା ବହୁତ ଖାଲି କମିଶନରେଟ ପୁଲିସ ଯଦି ଆଗୁଆ କରୁଛନ୍ତି ତ ସଞ୍ଜୀବ ପଣ୍ଡା ଗୋଟେ ଆକ୍ଟିଭ ଅଫିସର, ସେ ପଦକ୍ଷେପ ନେଇଥିବେ।
ଆଜ୍ଞା। ଆଜ୍ଞା।
ପରନ୍ତୁ ଡିଜି ଅଫିସରେ ଇଲେକ୍ସନ ଡିକ୍ଲେୟାର ହେଲା ପରେ ୟା ଇଲେକ୍ସନ ଯେତେବେଳେ ସମ୍ଭାବନା ରହୁଛି କି ଇଲେକ୍ସନ ଭବିଷ୍ୟରେ ହେବ, ସେଇଟା ଆଗରେ ଡିଜି ଅଫିସ ବି ଏ ପ୍ରକାରର ନିଜ ଏସପି ମାନଙ୍କୁ, ସମସ୍ତ ରେଞ୍ଜକୁ, ସବୁ କମିଶନର ପୁଲିସକୁ ଗୋଟେ ଇନଷ୍ଟ୍ରକ୍ସନ ଦିଅନ୍ତି, ଆଦେଶ ଦିଅନ୍ତି କି ଏଇ ପ୍ରକାରର ଅଭିଯାନ ଚଲାନ୍ତୁ, ଆଉ କଣ ରିଜଲ୍ଟ ଅଛି ତାର ଗୋଟେ ଲିଷ୍ଟରେ ଡିଜି ଅଫିସରେ କୋଉ ଜିଲ୍ଲା କେମିତି କଣ କଣ କରିଛନ୍ତି ପ୍ରତ୍ୟେକ ଦିନରେ, ତାପରେ ତାଗିଦ କରାଯାଏ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏଟା ପୁରା ଷ୍ଟେଟର ଅଭିଯାନ ଚାଲେ ଏଇ ପ୍ରକାର ପରିସ୍ଥିତିରେ।
ଆଜ୍ଞା। ତ ନିଶ୍ଚିତ ଭାବରେ ଆଗକୁ ସବୁଠି ଯେମିତି କଟକ କମିଶନର ପୋଲିସରେ ଯାଞ୍ଚ କରାଯାଇଛି, ଆଗକୁ ଅନ୍ୟାନ୍ୟ ଡିଜିଙ୍କ ନିର୍ଦ୍ଦେଶ ଅନୁସାରେ ଅନ୍ୟାନ୍ୟ ଯେଉଁ ଜିଲ୍ଲାରେ ରହିଲେ ଏସ୍ପି ମାନେ ରହିଲେ ଆକୁ ଏଇଭଳି ଗୋଟେ ଯାଞ୍ଚ ପ୍ରକ୍ରିୟାକୁ ସେମାନେ ସ୍ୱାଗତ କରିବେ ଏବଂ ଯେଉଁ ହାର୍ଡକୋର କ୍ରିମିନାଲ ମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଠୋସ୍ ପଦକ୍ଷେପ ନିଆ ବୋଲି ଆମର ପୂର୍ବତନ ଡିଜି ସଞ୍ଜୀବ ବାରିକ ପରାମର୍ଶ ଦେଉଥିଲେ। ନିଶ୍ଚିତ ଭାବରେ ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି ଥିଲେ ସଞ୍ଜୀବ ବାରିକ ସାର୍, ଆପଣଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ମୁଁ ଫେରିବି ପୁଣି ପ୍ରକାଶ ରଥ, ବିଜେପି ମୁଖପାତ୍ର। ସାର୍, ଦେଖୁଛନ୍ତି ସଞ୍ଜୀବ ବାରିକ ଯେଭଳି ଭାବେ କହୁଥିଲେ ଯେ କେବଳ ଯେଉଁ କମିଶନରେଟ୍ ପୋଲିସ ତରଫରୁ ଗୋଟେ ତୁରନ୍ତ ପଦକ୍ଷେପ ନିଆଯାଉଛି ଯେହେତୁ ଆଗକୁ ନିର୍ବାଚନ ଅଛି, କିନ୍ତୁ ପୋଲିସ ଡିଜିଙ୍କ ଯେଉଁ କାର୍ଯ୍ୟାଳୟ ତରଫରୁ ପ୍ରତ୍ୟେକ ଏସ୍ପିଙ୍କୁ ପୁଣି ଥରେ ଗୋଟେ ମିଟିଂ ମାଧ୍ୟମରେ ତାଙ୍କୁ ତାଗିଦ ମାନେ କରାଯିବ, ନିର୍ଦ୍ଦେଶ ଦିଆଯିବ ଯେ ସେ ଅଞ୍ଚଳରେ ଯେଉଁମାନେ ହାର୍ଡକୋର କ୍ରିମିନାଲ ମାନେ ଅଛନ୍ତି, ଯେଉଁଠି ବନ୍ଧୁକ କାରବାର ହେଉଛି, ଯେଉଁଠି ଆପଣଙ୍କର ଚୋରା ମଦ, ଗଞ୍ଜେଇ ଏବଂ ଅଫିମ ଏସବୁ ଯେଉଁ କାରବାର ହେଉଛି ତା ଉପରେ ମଧ୍ୟ ଚଢ଼ଉ କରିବା ଲାଗି ଗୋଟେ ନିର୍ଦ୍ଦେଶ ଯିବ। ତେଣୁକରି ଭାବୁଛନ୍ତି ଏଇଟା ଖୁବ୍ ଶୀଘ୍ର ନିର୍ଦ୍ଦେଶ ଯିବା ଦରକାର ଏବଂ ଏସବୁକୁ ଯାଞ୍ଚ ପ୍ରକ୍ରିୟାରେ ସାମିଲ କରିବା ଦରକାର। ଶ୍ରୀଯୁକ୍ତ ରଥ।
ଏ ପ୍ରକ୍ରିୟାଟା ବହୁତ ଆଗରୁ କରିବାର ଥିଲା, କେବଳ ନିର୍ବାଚନ ସମୟରେ କ'ଣ ପାଇଁ କରାଯିବ?
ଆଜ୍ଞା।
ତା ଆଗରୁ କରାଯିବା କଥା। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଠି ଓଡ଼ିଶାକୁ ଶାନ୍ତି କିପରି ରଖାଯିବ, ଲୋକମାନଙ୍କୁ କିପରି ଭାବରେ ଆଇନ ଶୃଙ୍ଖଳା ଭିତରେ ଚଳିବାକୁ କୁହାଯିବ, ସେ ବ୍ୟବସ୍ଥା କରିବାର ଥିଲା। ଯାହା ବି ହେଉ, ପୋଲିସ ତାର ଦାୟିତ୍ୱ ନିର୍ବାହ କରୁଛି। କିନ୍ତୁ ମୁଁ ଗୋଟିଏ କଥା କହିବି, ଓଡ଼ିଶା ପୋଲିସ ସଫିସିଏଣ୍ଟ ନୁହଁ ବା ସକ୍ଷମ ନୁହଁ ନିର୍ବାଚନ ପରିଚାଳନା କରିବା ପାଇଁ ସବୁ ରାଜ୍ୟରେ।
ହୁଁ ହୁଁ
ତେଣୁ ନିର୍ବାଚନ କମିଶନ କେନ୍ଦ୍ରୀୟ ସୁରକ୍ଷା,
ମାନେ କ'ଣ ପାଇଁ ସକ୍ଷମ ନୁହେଁ? କ'ଣ ଅଳ୍ପ ସଂଖ୍ୟକ ପୁଲିସ ନା
ଅଳ୍ପ ସଂଖ୍ୟକ ପୋଲିସ ନିହାତି ସଂଖ୍ୟା ଭାବରେ ତାଙ୍କର ସଂଖ୍ୟା କମ୍ ରହିଛି ଏବଂ ସାଧନ ନାହିଁ। ତେଣୁ କେନ୍ଦ୍ରୀୟ ସୁରକ୍ଷା ବଳ ନିଶ୍ଚୟ ଭାବରେ ନିଯୁକ୍ତି କରାଯାଏ, ସବୁ ରାଜ୍ୟରେ କରାଯାଏ, ଓଡ଼ିଶାରେ ମଧ୍ୟ କରାଯିବ। ଆପଣ ଦେଖନ୍ତୁ, ସେଇଥିପାଇଁକି ଚାରୋଟି ଫେଜ୍ରେ ଇଲେକ୍ସନ୍ କରାଯାଉଛି ଓଡ଼ିଶାରେ, ଗୋଟେ ସୁରକ୍ଷା ପାଇଁକି।
ହୁଁ ହୁଁ କେବଳ ସୁରକ୍ଷା ପାଇଁ? ଆଜ୍ଞା।
ଯେହେତୁ ନକ୍ସଲ ଅଞ୍ଚଳ ଅଛି, ଗଞ୍ଜାମ ରହିଛି, ମାନେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ରହିଛି, ଜୋନ୍ ବିଭକ୍ତ କରାଯାଇଛି।
ହୁଁ ହୁଁ ଚାରିଟା ଜୋନ୍ ବିଭକ୍ତ କରାଯାଇଛି ଏବଂ ହଁ।
ତେଣୁ ଚାରିଟା ଫେଜ୍ରେ ଇଲେକ୍ସନ୍ କରାଯାଉଛି ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ଆସିବ। କିନ୍ତୁ କେନ୍ଦ୍ରୀୟ ସୁରକ୍ଷା ବଳ ତ ଜାଣିନି କେଉଁ ସାହିରେ ମଦ ବିକ୍ରି ହେଉଛି, କେଉଁଠି ଗୁଣ୍ଡା ଲୁଚିକି ରହିଛି।
ହୁଁ ହୁଁ ଆଜ୍ଞା।
କେନ୍ଦ୍ରୀୟ ସୁରକ୍ଷା ବଳ ବୁଥ୍ ଗୁଡ଼ିକ ଜଗିବ, ଗାଡ଼ି ଚେକିଂ କରିବ, ଯେଉଁ ପଇସା ଗୁଡ଼ିକ ଯିବ ଲୁଚା ଚୋରାରେ, କେଉଁଠି ଅପରାଧୀ ଗଣ୍ଡଗୋଳ କରୁଛି ସେଠି ଯାଇ ପହଞ୍ଚିବ, ତାର ବଳ ଦେଖେଇବ।
ହୁଁ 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 ହୁଁ
କିନ୍ତୁ ସ୍ଥାନୀୟ ପୋଲିସ ମାନେ ନିହାତି ଭାବରେ ନିରପେକ୍ଷ ଭାବରେ ଇଲେକ୍ସନକୁ କିପରି ଭାବରେ ସ୍ୱଚ୍ଛ କରାଯିବ ସେଥିପାଇଁକି କେନ୍ଦ୍ରୀୟ ସୁରକ୍ଷା ବଳକୁ ଏବଂ ନିର୍ବାଚନ କମିଶନକୁ ସାହାଯ୍ୟ କରିବା ଦରକାର ଏବଂ ସେମାନେ ଜଣାଇବା ଦରକାର ଏଇଠି ମଦ ବିକ୍ରି ହେଉଛି, ଏଇଠି ଗଞ୍ଜେଇ ବିକ୍ରି ହେଉଛି, ଏଇଠି ବ୍ରାଉନ୍ ସୁଗାର ବିକ୍ରି ହେଉଛି, ଏଇଠି ଆତଙ୍କବାଦୀ ଏଇ ଯେଉଁ ଆଡା କରି ଲୁଚିକି ରହିଛନ୍ତି ଅପରାଧୀମାନେ, ତାହେଲେ କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ସ୍ଥାନୀୟ ପୋଲିସ ମିଶିକିରି ତାହେଲେ ଅପରାଧୀମାନଙ୍କୁ କାବୁ କରିପାରିବେ। ଗଞ୍ଜେଇ ହେଉ, ମଦ ହେଉ ବା ଚୋରା ବନ୍ଧୁକ ହେଉ, ତାପରେ ମଧ୍ୟ ଅଙ୍କୁଶ ଆଣିପାରିବେ ଏବଂ ସ୍ୱଚ୍ଛ ନିର୍ବାଚନଟି ହେଇପାରିବ। ତେଣୁ ପୋଲିସ, ମୁଁ କହୁନି ସବୁ ପୋଲିସ ଏଠି ଖରାପ, ଓଡ଼ିଶାରେ କିଛି ଦକ୍ଷ ପୋଲିସ ଅଫିସର ଅଛନ୍ତି, ଭଲ ପୋଲିସ ଅଫିସର ଅଛନ୍ତି। ତେଣୁ ସେମାନେ ଯେହେତୁ ଏଠି କଟକ ପୋଲିସ କମିଶନର ଯଦିଓ ଗୋଟିଏ ଆରମ୍ଭ କରିଛନ୍ତି, ଯଦିଓ ଏଇଟା ନିର୍ବାଚନ ପ୍ରକ୍ରିୟାର ଗୋଟିଏ ଅଂଶବିଶେଷ, ତଥାପି ସ୍ୱଚ୍ଛ ଭାବରେ ସେ ଆରମ୍ଭ କରିବା ଦରକାର। ଭୁବନେଶ୍ୱରକୁ କଟକକୁ କିପରି ଭାବରେ, ମୁଁ ଭୁବନେଶ୍ୱର କଟକ ଯେହେତୁ ଆରମ୍ଭ କରିଛନ୍ତି ସେହି ପରିପ୍ରେକ୍ଷୀରେ କହିବି, ଭୁବନେଶ୍ୱର କଟକ ସହିତ ଆମ ପୋଲିସ ଡିଜି ମଧ୍ୟ ସମଗ୍ର ଓଡ଼ିଶାରେ କିପରି ଭାବରେ ଅପରାଧୀମାନେ ଇଲେକ୍ସନରେ ଦମନ ହେବେ, ଚୋରା ବନ୍ଧୁକର ଛୁଟିବ ନାହିଁ, ବମ୍ ବ୍ୟବହାର ହେବ ନାହିଁ, ମଦ ବ୍ୟବହାର ହେବ ନାହିଁ, ଚୋରା ମଦର, ତାକୁ ନଜର ରଖିବେ, ତାହେଲେ ଯାଇକରି ସ୍ୱଚ୍ଛ ନିର୍ବାଚନ ହୋଇପାରିବ ଏବଂ ଆମ ଶାସକ ଦଳ ମଧ୍ୟ କହିପାରିବ ଆମେ ନିର୍ବାଚନ କରିପାରୁଛୁ। ନଚେତ୍ ଲୋକ ଦେଖଣା ଭାବେ ନିର୍ବାଚନ କରି ବୁଥ୍ ରିଗିଂ କରି ଜବରଦସ୍ତ ଭୋଟ କରିକିରି ଯଦି ଆମେ କହିବା ଆମେ ଇଲେକ୍ସନ ଜିତିଲୁ ଏବଂ ସ୍ୱଚ୍ଛ ନିର୍ବାଚନ କଲୁ, ତାର କିଛି ମାନେ ରହିବ ନାହିଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଯେଭଳି ଭାବେ ପ୍ରତ୍ୟେକ ନିର୍ବାଚନରେ ଯେ ପୋଲିସ ପ୍ରଶାସନ ତରଫରୁ ଏଭଳି ଗୋଟେ ବ୍ୟବସ୍ଥା କରାଯାଏ ଏବଂ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଯେଉଁ ଅପରାଧୀମାନେ ଥାଆନ୍ତି ତାକୁ କିଭଳି ଧରିବା, ତାକୁ କିଭଳି ଜେଲ୍ ପୁରିବା, ଏଭଳି ଗୋଟେ ନିୟମ କାନୁନରେ ଅଛି ନିର୍ବାଚନ ସମୟରେ। କିନ୍ତୁ ଯେତେବେଳେ ଅପରାଧିକ କାର୍ଯ୍ୟକଳାପରେ ଯେଉଁମାନେ ସମ୍ପୃକ୍ତ ହେଉଛନ୍ତି ସେମାନଙ୍କୁ ନିୟନ୍ତ୍ରଣ କରୁଛି କି ସେମାନଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବା ଦରକାର ଏବଂ ସେମାନଙ୍କୁ ମଧ୍ୟ ଉଚିତ ଦଣ୍ଡ ଦେବା ଦରକାର ଏବଂ ସେମାନଙ୍କୁ ମଧ୍ୟ ବାନ୍ଧିବା ଦରକାର। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଯେଉଁ ନିଶା କାରବାର ଏବଂ ଗଞ୍ଜେଇ କାରବାର ଏବଂ ଚୋରା ବନ୍ଧୁକ ଯେଭଳି ଭାବେ ଓଡ଼ିଶାରେ ବ୍ୟାପ୍ତ ହେଲାଣି, ସବୁଆଡ଼େ ନିଶା କାରବାର ହେଉଛି, ସବୁଠି ଚୋରା ବନ୍ଧୁକ ଗଞ୍ଜା ବଲାଙ୍ଗୀରରେ ମଧ୍ୟ ଧରାପଡ଼ୁଛି, ଆମେ ଖବରକାଗଜ ମିଡ଼ିଆରେ ପ୍ରକାଶ ପାଉଛି। ତ ତା ଉପରେ ମଧ୍ୟ ସେ କିଭଳି ର ମ୍ୟାଟେରିଆଲ ଆସୁଛି, କେଉଁଠି ତାର ଜ୍ଞାନକୌଶଳ ଆସୁଛି, କିଭଳି ସେଥିରେ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଠୋସ୍ ପଦକ୍ଷେପ ନିହାତି ଜରୁରୀ ପଡ଼ୁଛି, ଯାହାଫଳରେ ଗୋଟେ ଅବାଧ ନିରପେକ୍ଷ ଏବଂ ମୁକ୍ତ ନିର୍ବାଚନ ହୋଇପାରିବ ବୋଲି ଆଶା କରିବା। ନହେଲେ ଆମେ କେବଳ ପ୍ରୟାସ କରୁଥିବା, ଏଭଳି ଟ୍ରେନିଂ ଦେଉଥିବା ଏବଂ ସଜାଗ କରୁଥିବା, କିନ୍ତୁ ସେଇ ହିଂସା ଯେଉଁ ନିର୍ବାଚନ ସେଭଳି ହିଂସା ହେବ ଏବଂ ତାର କୌଣସି ରୋକାଯାଇ ପାରିବ ନାହିଁ। ମୋ ସହିତ ଆଲୋଚନାରେ ଥିଲେ ପୂର୍ବତନ ପୋଲିସ ଡିଜି ଥିଲେ ସଞ୍ଜୀବ ବାରିକ, ବୁଦ୍ଧିଜୀବୀ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଏବଂ ବିଜେପି ମୁଖପାତ୍ର ଥିଲେ ପ୍ରକାଶ ରଥ ଏବଂ ଆମର ଏମବିଏସ୍ ଟିଭିର କଟକ ପ୍ରତିନିଧି ଥିଲେ ଜିତେନ୍ଦ୍ର ସେଠୀ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।